ଯା ସା ପଦ୍ମାସନସ୍ଥା ବିପୁଲକଟିତଟୀ ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନଭରନମିତା ଶୁକ୍ଲବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦିବ୍ୟୈର୍ଗଜେନ୍ଦ୍ରୈର୍ମଣିଗଣଖଚିତୈଃ ସ୍ନାପିତା ହେମକୁମ୍ଭୈ ନିତ୍ୟं ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା। ଆନନ୍ଦକନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ବିଶ୍ୱର କୋଣ ଅନୁକୋଣରେ ରହି, ଦୂର ଦୂରାନ୍ତରେ ରହି ମହାପ୍ରଭୁଙ୍କର ଭକ୍ତମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବର୍ତ୍ତମାନ ଆପଣମାନେ ଦର୍ଶନ କରୁଛନ୍ତି ତୋରଣ ଲକ୍ଷ୍ମୀଙ୍କର ମାଜଣା। ଆଜି ଗୁରୁବାର, ଦେଖନ୍ତୁ କେତେ ଭାଗ୍ୟ, ମହାପ୍ରଭୁ ଆମକୁ କେତେ କୃପା କରିଛନ୍ତି। ଆମେ ଯେତେ ଦୂରରେ ଥିଲେ ମଧ୍ୟ ପ୍ରଭୁ ଆମକୁ କୃପା କରିକିରି ଇଏ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମେ ପ୍ରଭୁଙ୍କର ଯାହା ହଉ ଏତେ କଥାକୁ ଆମେ ଦେଖିପାରୁଛେ। କାଲି ସଂକ୍ରାନ୍ତି ଥିଲା, ମାଜଣା ଦେଖିଥିଲେ, ଆଜି ଗୁରୁବାର ମାଜଣା ତୋରଣ ଲକ୍ଷ୍ମୀଙ୍କର। ପୂଜାପଣ୍ଡା ସାମନ୍ତ ମହାଭାଗ ଦେଖନ୍ତୁ କିପରି ଗୁମୁଟ ଉପରେ, ଗୁମୁଟର ଯେଉଁ ସମ୍ମୁଖ ଭାଗ ଯେଉଁଠି ଲକ୍ଷ୍ମୀ ଅଛନ୍ତି ତୋରଣରେ, ତୋରଣ ଲକ୍ଷ୍ମୀ ସେଇ ସ୍ଥାନରେ ପହଞ୍ଚିକିରି ସେଠି ମାଆଙ୍କର ମଇଲମ ଆରମ୍ଭ କଲେଣି ତୋରଣ ଲକ୍ଷ୍ମୀଙ୍କର। ଆମେ ଏହା ମଧ୍ୟ ଦର୍ଶନ କରିପାରୁଛେ। ଏବଂ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ତୋରଣ ଲକ୍ଷ୍ମୀଙ୍କର ମାଜଣା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଏ ଅକିଞ୍ଚନର କଥାକୁ ଶ୍ରବଣ କରୁଛନ୍ତି। ସର୍ବାଦୌ ଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି ଓ ସମ୍ମାନ ଅର୍ପଣ କରୁଛି ମୋର ବାପା ମା ଭାଇ ଭଉଣୀମାନଙ୍କୁ। ଆସନ୍ତୁ ଭଗବାନଙ୍କର ଦିବ୍ୟ କଥାମୃତକୁ ଶ୍ରବଣ କରିବା ପୂର୍ବରୁ ଶ୍ରୀମଦ୍ ଭଗବତ ଗୀତା ଗୋଟିଏ ଶ୍ଲୋକ ଆମେ ଶ୍ରବଣ କରି କଥାବସ୍ତୁ ଆରମ୍ଭ କରିବା। ଶ୍ରୀମଦ୍ ଭଗବତ ଗୀତା ତୃତୀୟ ଅଧ୍ୟାୟ କର୍ମଯୋଗ ଶ୍ଲୋକ ସଂଖ୍ୟା 33। କ'ଣ କହୁଛନ୍ତି ଭଗବାନ ଅର୍ଜୁନଙ୍କୁ, କି ଉପଦେଶ ଦେଉଛନ୍ତି ଶ୍ରୀମଦ୍ ଭଗବତ ଗୀତା ଶ୍ଲୋକାଙ୍କ 33ରେ? ଇଏ କର୍ମଯୋଗ। ଆଉ କର୍ମଯୋଗରେ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ତୁମେ କର୍ମ କରି ଚାଲ, କର୍ମ ସ୍ୱଧର୍ମ ପାଳନ କର, କର୍ମକୁ ପରିତ୍ୟାଗ କର ନାହିଁ। ଶ୍ରୀମଦ୍ ଭଗବତ ଗୀତା ଭଗବାନଙ୍କର ମୁଖ ନିଃସୃତ ବାଣୀ। ଦେଖନ୍ତୁ ଗୀତା ଆମକୁ କିପରି ମାନେ ବଞ୍ଚିବା କଥା ଶ୍ରୀମଦ୍ ଭଗବତ ଗୀତା ଆମକୁ ଶିଖାନ୍ତି। ମଣିଷଟିଏ ହେଇ କିପରି ବଞ୍ଚିବା ଦରକାର ଇଏ ଆମକୁ ଭଗବତ ଗୀତା ଏ ଶିକ୍ଷା ଆମକୁ ଦେଇଥାନ୍ତି। ପ୍ରଥମ ଅଧ୍ୟାୟରେ ଅର୍ଜୁନ ବିଷାଦ ଯୋଗ, ଅର୍ଜୁନ ଯେତେବେଳେ ବିଷାଦଗ୍ରସ୍ତ ହେଇଗଲେ ଭଗବାନ ସେଠି ଅର୍ଜୁନଙ୍କୁ ଉପଦେଶ ଦେଇଛନ୍ତି, ହେ ଅର୍ଜୁନ, ତୁମେ କ'ଣ କରିବା ଦରକାର। ତାପରେ ସାଂଖ୍ୟ ଯୋଗ, ତାପରେ ତୃତୀୟ ଅଧ୍ୟାୟରେ ଆମେମାନେ ଶ୍ରବଣ କରୁଛେ କର୍ମଯୋଗ। ଏବଂ ଶ୍ରୀମଦ୍ ଭଗବତ ଗୀତା ଯାହାକି ଭଗବାନଙ୍କର ଶ୍ରୀକୃଷ୍ଣଙ୍କର ମୁଖନିଃସୃତ ବାଣୀ, ଆଉ ଗୀତାରେ ସବୁତକ ସାର କଥା ଲୁଚିକିରି ରହିଛି, ସଂସାର କଥା, ସଂସାରର ସବୁତକ ସାର କଥା। ଆଉ ଗୀତାର ରହସ୍ୟକୁ ବୁଝିଯିବା ବ୍ୟକ୍ତି ଜୀବନ ଭିତରେ ଆସୁଥିବା ଅନେକ ସମସ୍ୟାକୁ କ'ଣ କରେ ନା ଚୁଟକିରେ ମାନେ ଚୁଟକିରେ ସମାଧାନ କରିଦିଏ। ଗୀତାର ରହସ୍ୟକୁ ଯିଏ ବୁଝିଯାଏ। ଗୀତାରେ ଭଗବାନ ଦେଖନ୍ତୁ କେତେ ସୁନ୍ଦର କଥା କହିଲେ। ଗୀତାରେ ଭଗବାନ କହୁଛନ୍ତି, ରେ ମନୁଷ୍ୟ, ତୁ ଆନନ୍ଦ ଖୋଜୁଛୁ, ଆନନ୍ଦ ନିଜ ଭିତରେ ହିଁ ଅଛି। ଧନରେ ଆନନ୍ଦ ନାହିଁ, ପତ୍ନୀରେ ଆନନ୍ଦ ନାହିଁ, କିମ୍ବା ଅନ୍ୟ କୌଣସି ବିଳାସପୂର୍ଣ୍ଣ ସାମଗ୍ରୀରେ, ଦ୍ରବ୍ୟରେ, ବସ୍ତୁରେ ଆନନ୍ଦ ନାହିଁ। ଆନନ୍ଦ ନିଜ ଭିତରେ। ଆମେ ଆନନ୍ଦ ଖୋଜୁଛେ ସଂସାରରେ। ଗୀତାରେ ଭଗବାନ ସେଇ କଥା ଅର୍ଜୁନଙ୍କୁ କହୁଛନ୍ତି। ଅର୍ଜୁନଙ୍କୁ କହିବା ଛଳରେ ଜଗତକୁ ଆମମାନଙ୍କୁ ଶିକ୍ଷା ଦେଇଛନ୍ତି ପ୍ରଭୁ ଯେ ଆନନ୍ଦ ଆଉ କେଉଁଠି ନାହିଁ, ଆନନ୍ଦ ନିଜ ଭିତରେ ଅଛି। ଭଗବାନଙ୍କର ବନ୍ଦନା ଶରୀରରେ ନୁହଁ, ମନରୁ ହେବା ଦରକାର। ଏ କଥା ଭଗବାନ ଗୀତାରେ ଆମକୁ କହୁଛନ୍ତି। ବାସନା ହିଁ ପୁନର୍ଜନ୍ମର କାରଣ।
କାମନାର ବିନାଶରେ ଦୁଃଖର ବିନାଶ। ଯେଉଁଠି ବାସନା ସରିଯାଏ, ସେଠି ଆଉ କେଉଁଠି ଦୁଃଖ ରହିଲା? ତେଣୁ ଭଗବାନ ଏଇ କଥା ଆମକୁ ଗୀତାରେ କହୁଛନ୍ତି, ଇନ୍ଦ୍ରିୟର କେତେବେଳେ ଅଧୀନ ହୁଅ ନାହିଁ, ଇନ୍ଦ୍ରିୟକୁ ନିଜ ଅଧୀନରେ ରଖ, ଇନ୍ଦ୍ରିୟର ଚାକର ହେଇଯାଅନି। ଭଗବାନ ଏଇ କଥା ଗୀତାରେ ଉପଦେଶ ଦେଉଛନ୍ତି। ଆଉ ଇନ୍ଦ୍ରିୟର ଅଧୀନ ହେଲେ ମନୁଷ୍ୟ ଜୀବନରେ ବିକାର ଆସେ। ସଂଯମ, ସଦାଚାର, ସ୍ନେହ, ସେବା, ସତସଙ୍ଗ ବିନା ଇଏ ଆସିବ ନାହିଁ। ସତସଙ୍ଗ କର, ଭଗବାନ ଏଇ ଗୀତାରେ ଉପଦେଶ ଦେଉଛନ୍ତି। ଭଗବାନ କ'ଣ କହୁଛନ୍ତି ନା, ବସ୍ତ୍ର ବଦଳାଇବାର ଆବଶ୍ୟକତା ନାହିଁ, ହୃଦୟ ପରିବର୍ତ୍ତନ କରିବା ଉଚିତ। ଯୁବାବସ୍ଥାରେ କରିଥିବା ପାପ ପାଇଁ ବୃଦ୍ଧାବସ୍ଥାରେ ନିଦ ହଜିଯାଏ। ଇଏ ଗୀତାରେ ଉପଦେଶ ଦେଉଛନ୍ତି ଯେ ବର୍ତ୍ତମାନ ପାପ କର ନାହିଁ, ଯେଉଁ ବୃଦ୍ଧ କାଳ ଆସିବ ନା, ବୃଦ୍ଧାବସ୍ଥା, ସେ ସମୟରେ ନିଦ ଆସିବନି ଆଖିକୁ ଏଇ ପାପ ପାଇଁ, ଏଇସବୁ ପାପ କାରଣରୁ। ତେଣୁ ଭୋଗରେ ଅସ୍ଥାୟୀ ସୁଖ ଓ ତ୍ୟାଗରେ ସ୍ଥାୟୀ ଆନନ୍ଦ ଥାଏ। ସ୍ଥାୟୀ ସୁଖ କେଉଁଠି? ତ୍ୟାଗରେ। ଭଗବାନ ଗୀତାରେ ଇଏ ଉପଦେଶ ଦେଉଛନ୍ତି ଆମମାନଙ୍କୁ। ଆଉ ସତସଙ୍ଗ ଇଏ ଭଗବାନଙ୍କ ଦୟାରୁ ମିଳେ, କୃପାରୁ ମିଳେ। ପ୍ରଭୁ ଆମକୁ କୃପା କରିଛନ୍ତି, ଆମେ ଦୂରରେ ଥିଲେ ମଧ୍ୟ, ଦେଶ ବାହାରେ ଅଛେ, କିନ୍ତୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆମେ ଆମ ପ୍ରଭୁଙ୍କୁ, ଆମେ ଆମର ପ୍ରାଣ, ଆମର ଧନ, ଆମର ଜୀବନ, ଆମର ସର୍ବସ୍ୱ ଆମ ପ୍ରଭୁଙ୍କୁ ଆମେ ଦେଖିପାରୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଏବଂ ଅନେକ ଭାଇ ଭଉଣୀମାନେ ୟୁଟ୍ୟୁବର ସିଧା ପ୍ରସାରଣରେ ମଧ୍ୟ ବର୍ତ୍ତମାନ ଦର୍ଶନ କରୁଛନ୍ତି ତୋରଣ ଲକ୍ଷ୍ମୀଙ୍କର ମାଜଣା। ତ ଦେଖନ୍ତୁ, ସତସଙ୍ଗ ଈଶ୍ୱରଙ୍କ କୃପାରୁ ମିଳେ। ଗୀତାରେ ଏହି ଉପଦେଶ ଭଗବାନ ଦେଉଛନ୍ତି। ମାତ୍ର କୁସଙ୍ଗ କରିବା ବ୍ୟକ୍ତିର ନିଜସ୍ୱ ପସନ୍ଦ। ମନ ଏବଂ ବୁଦ୍ଧି ଉପରେ ବିଶ୍ୱାସ କର ନାହିଁ, କାରଣ ମନ ବୁଦ୍ଧି ବାରମ୍ବାର ଧୋକା ଦେବ। ତେଣୁ ଗୀତାରେ ସାର କଥା ସବୁ ଲୁଚିକିରି ରହିଛି। ଏ କଥା ଭଗବାନ ଆମକୁ କହିଛନ୍ତି, ନହେଲେ କାହିଁକି କୁହାଯାଏ ଆରେ ବୁଝୁ ନ ବୁଝୁ ପଢ଼ ଗୀତା। ତେଣୁ ଭଗବାନ କର୍ମଯୋଗରେ କ'ଣ କହୁଛନ୍ତି ଅର୍ଜୁନଙ୍କୁ? ତୃତୀୟ ଅଧ୍ୟାୟ ଶ୍ଲୋକାଙ୍କ 33ରେ, ସଦୃଶಂ ଚେଷ୍ଟତେ ସ୍ୱସ୍ୟାଃ ପ୍ରକୃତେର୍ଜ୍ଞାନବାନପି ପ୍ରକୃତିಂ ଯାନ୍ତି ଭୂତାନି ନିଗ୍ରହଃ କିಂ କରିଷ୍ୟତି। ଭଗବାନ କହୁଛନ୍ତି ଅର୍ଜୁନ, ଇନ୍ଦ୍ରିୟ ଏଭଳି ଏକ ବସ୍ତୁ ଯାହାର ଗୁରୁତ୍ୱ ଦେଇକରି ଲାଳନ ପାଳନ କରିବା ଜ୍ଞାନୀ ଲୋକ ପକ୍ଷରେ ଉଚିତ ନୁହଁ। ଜ୍ଞାନୀଟିଏ ସବୁବେଳେ ଇନ୍ଦ୍ରିୟର ଅଧୀନ ହେଇକରି କେତେବେଳେ ରହେ ନାହିଁ। ଜ୍ଞାନୀ ଯିଏ ଜ୍ଞାନୀ ପୁରୁଷ, ସେ ଇନ୍ଦ୍ରିୟକୁ ଅଧିକ ଗୁରୁତ୍ୱ ଦିଏ ନାହିଁ, ତାର ଲାଳନ ପାଳନ କରେ ନାହିଁ। ଭଗବାନ କହୁଛନ୍ତି, ଆଚ୍ଛା କହିଲ ଦେଖି, ସାପ ସହିତ କ'ଣ କିଏ ଖେଳିପାରେ? ସାପ ସହିତ ଖେଳିଲେ କ'ଣ ହେବ? ସିଧା ମେଡ଼ିକାଲକୁ ଯିବ, ଆଉ କ'ଣ ହେବ? ସର୍ପ ସହିତ କେହି କ'ଣ କେବେ ଖେଳିପାରେ? ବାଘ ସହିତ କିଏ କ'ଣ କେତେବେଳେ ବସା ଉଠା କରିପାରେ? କିଏ ସଂସାରରେ ଅଛି କହିବ ମୋର ବାଘ ସହିତ ବସା ଉଠା? ହଁ, ପୋଷା ମାନିଯାଇଛି ସିଏ ଅଲଗା କଥା, କିନ୍ତୁ ତଥାପି ଆମର ଶାସ୍ତ୍ର କ'ଣ କହିଲେ, ନଖୌଣାଞ୍ଚ ନଦୀଣାଞ୍ଚ, ଏହିପରି ଗୋଟେ କିଛି ଅଛି, ସ୍ମରଣ ଆସୁନାହିଁ, ଯଦ୍ୟପି ଏମିତି ଅଛି। ନଖ ଥିବା ପ୍ରାଣୀ ନଦୀ ଉପରେ କେତେବେଳେ ବିଶ୍ୱାସ କରିବ ନାହିଁ, ନହି ବିଶ୍ୱାସ କଦାଚନ। ନଈ ଉପରେ କେତେବେଳେ ବିଶ୍ୱାସ କରିବା ଉଚିତ ନୁହଁ। ତ ଭଗବାନ କହୁଛନ୍ତି ବାଘ ସହିତ କି କ'ଣ କେତେବେଳେ ବସାଉସା କରିପାରେ? ହଳାହଳ ବିଷପାନ କରିକିରି ତାକୁ କ'ଣ କେହି ଜୀର୍ଣ୍ଣ କରିପାରେ? ବିଷକୁ କିଏ ଜୀର୍ଣ୍ଣ କରିପାରିବ? ଖେଳୁ ଖେଳୁ ଲୁଗାରେ ନିଆଁ ଲାଗିଗଲେ ତାକୁ ଆୟତ୍ତ କରିବାକୁ ଚାହିଁଲେ ମଧ୍ୟ ଏହା କଷ୍ଟକର ହୋଇପଡ଼େ ନା ନାଇଁ? ସେଇଭଳି ଇନ୍ଦ୍ରିୟମାନଙ୍କ ଲାଳନ ପାଳନ କରିବା ଭଲ ନୁହଁ ହେ ଅର୍ଜୁନ। ଏହି ପରାଧୀନ ଶରୀର ଲାଗି ବିବିଧ ପ୍ରକାରର ବିଷୟ ଭୋଗ ରଚନା କରିବା ଉଚିତ କି? ଅକ୍ଲାନ୍ତ ପରିଶ୍ରମ କରି ଦିନରାତି ସମସ୍ତ ସୁଖ ସମ୍ପତ୍ତି ଦ୍ୱାରା କ'ଣ ଆମେମାନେ ଏ ଦେହର ପ୍ରତିପାଳନ କରିବାକୁ ଆସିଛୁ? ସ୍ୱଧର୍ମ ତ୍ୟାଗ କରିକିରି ଇଏ ଶରୀର ପୋଷଣ କରିବା ଲାଗି ହିଁ କ'ଣ ସବୁଆଡ଼ୁ ସମସ୍ତ ପ୍ରକାରର କଷ୍ଟ ସହ୍ୟ କରି ସମ୍ପତ୍ତି ଠୁଳ କରିବାରେ ଲାଗିଥିବୁ? ଭଗବାନ ଏଇ କଥା କହୁଛନ୍ତି ଅର୍ଜୁନଙ୍କୁ। ଯେତେବେଳେ ପଞ୍ଚଭୂତର ଅଂଶ ପଞ୍ଚଭୂତରେ ମିଶିଯିବ, ସେତେବେଳେ ତୁମେ କରିଥିବା ପରିଶ୍ରମର ଫଳଗୁଡ଼ିକୁ ଖୋଜିଲେ କ'ଣ ଆଉ ପାଇପାରିବା କହିଲେ? ଅତଏବ କେବଳ ଶରୀର ପୋଷଣକୁ ହିଁ ଯଥାର୍ଥ କ୍ଷତି ବୋଲି ଭାବିବା ଠିକ୍। ତେଣୁ ଏଥିରେ ଆଦୌ ମନ ଦିଅ ନାହିଁ। ଅର୍ଜୁନଙ୍କୁ ଏ ଉପଦେଶ ଦେଉଛନ୍ତି ଶ୍ଲୋକରେ।
ଶ୍ରବଣ କରୁଥିଲେ ଆମେ ଶ୍ଲୋକାଙ୍କ 33, କର୍ମଯୋଗ ତୃତୀୟ ଅଧ୍ୟାୟ, ଶ୍ରୀମଦ୍ ଭଗବତ ଗୀତା। ତୋରଣ ଲକ୍ଷ୍ମୀଙ୍କର ମାଜଣା ଦେଖୁଛେ, କଥାବସ୍ତୁ ଶ୍ରବଣ କରିବା। ମାଙ୍କର ପୂଜାପଣ୍ଡା ସାମନ୍ତ ମହାଭାଗ ଦେଖନ୍ତୁ, ମଇଲମ କରି ମାଙ୍କୁ ବସ୍ତ୍ର ଲାଗି କରୁଛନ୍ତି ଏବଂ ଏତେ ସୁଉଚ୍ଚରେ ଥାଇ ଦେଖନ୍ତୁ ସେବକ ମହାଭାଗ ସେବା କରୁଛନ୍ତି ପ୍ରଭୁଙ୍କର, ମାଙ୍କର, ଠାକୁରାଣୀଙ୍କର। ସିଏ ହଜି ଯାଇଛନ୍ତି। ମୁଁ ଭଗବତୀ ମୋ ମାର ସତେ ଯେପରି ସେବା କରୁଛି, ଏଇ ଭାବ ମନ ଭିତରେ ସେ ତାଙ୍କର ସ୍ମରଣ ସତେ ଯେପରି ନାହିଁ। ସେ ଉର୍ଦ୍ଧ୍ୱରେ ଛିଡ଼ା ହେଇଛନ୍ତି, ଉଚ୍ଚରେ ଛିଡ଼ା ହେଇଛନ୍ତି, ସେ ତାଙ୍କର ସେବାରେ ଲାଗିଛନ୍ତି। କାରଣ ସେବକ ସବୁବେଳେ ମହାପ୍ରଭୁଙ୍କର ସେବକମାନେ ନିଜକୁ ସମର୍ପି ଦେଇଥାନ୍ତି ପ୍ରଭୁଙ୍କୁ। ତବାସ୍ମି, ପ୍ରଭୁ ମୁଁ ଆପଣଙ୍କର। ଆଉ ସେବକର ସୁରକ୍ଷା ମହାପ୍ରଭୁଙ୍କର ଦାୟିତ୍ୱ। ସେ ପୁରା କହିଦେଇଛନ୍ତି, ଖାଲି ମୋ ଶରଣକୁ ଆସିକିରି ଦେଖେ। ଭକ୍ତ ପଚାରିଲା, ଶରଣାଗତ ଭକ୍ତ ପଚାରିଲେ ପ୍ରଭୁଙ୍କୁ, କହିଲେ ପ୍ରଭୁ ଆପଣଙ୍କର ଶରଣକୁ ଗଲେ ଆପଣ କେମିତି କ'ଣ ଦାୟିତ୍ୱ ନିଅନ୍ତି? ଭଗବାନ କହିଲେ ମୋ ଶରଣକୁ ତ ଆସିକିରି ଦେଖେ। ଜନମ କୋଟି ଅଘନାଶ ହିଁ ତବ ହିଁ, କୋଟି କୋଟି ଜନ୍ମର ଅଘକୁ ପାପକୁ ନଷ୍ଟ କରିଦିଅନ୍ତି ପ୍ରଭୁ, ଯାହା ସଞ୍ଚିତ ହେଇକିରି ଅଛି। କିନ୍ତୁ ଇଏ ଶରୀର ଯେଉଁଥିପାଇଁ ମିଳିଛି, ଯେତିକି ପ୍ରାରବ୍ଧ ଭୋଗ କରିବା ପାଇଁ, ସେତିକି ପ୍ରାରବ୍ଧ ଆମକୁ ଏ ଶରୀରରେ ଭୋଗ କରିବାକୁ ପଡ଼ିବ। ପ୍ରାରବ୍ଧ ଦଶରଥଙ୍କୁ ଛାଡ଼ିନି, ଆମକୁ କ'ଣ ଛାଡ଼ିବ? କିନ୍ତୁ ଆଉ ଯେଉଁ ପାପ ଗୁଡ଼ିକ ସଞ୍ଚିତ ହେଇକିରି ଅଛି, ଜନ୍ମ ଜନ୍ମାନ୍ତରର ପାପ, ସେସବୁ ମହାପ୍ରଭୁ ନଷ୍ଟ କରିଦିଅନ୍ତି। ଆଉ ଏଇ ଶରୀରରେ ହିଁ ଭଗବତ ପ୍ରାପ୍ତି ସମ୍ଭବ, ଭଗବାନଙ୍କୁ ପାଇଯାଇପାରିବା ନିଶ୍ଚିତ। ତେଣୁ ଭଗବତୀ ମା ପଦ୍ମାଳୟା ଲକ୍ଷ୍ମୀ ସାନ୍ତାଣୀଙ୍କର ଅପୂର୍ବ ଦର୍ଶନ ଆମେମାନେ କରୁଛେ, ତୋରଣ ଲକ୍ଷ୍ମୀଙ୍କର ମାଜଣାକୁ ଦେଖୁଛେ। ଆଉ ଭଗବତୀ ଲକ୍ଷ୍ମୀ ମା ଲକ୍ଷ୍ମୀ ସାନ୍ତାଣୀ କ'ଣ କରନ୍ତି ନା, ସବୁକିଛି ମା ଦେଖିଥାନ୍ତି ଲକ୍ଷ୍ମୀ। 56 କୋଟି ଜୀବଙ୍କ ପ୍ରାଣୀ। ଲକ୍ଷ୍ମୀଙ୍କର ଦାୟିତ୍ୱ କ'ଣ ଏଠି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ? ଲକ୍ଷ୍ମୀ ସାନ୍ତାଣୀ ଦେଖନ୍ତି ଆଉ କି ଉପାସ ରହିଯାଇନାହାନ୍ତି ତ। ଭକ୍ତଟିଏ ଯେତେବେଳେ ଆସିକିରି ବଡ଼ଦାଣ୍ଡରେ ବସି ପଡ଼େ, ପ୍ରଭୁ କିଛି ନାହିଁ, ମୁଁ ଦେଖ ମୁଁ ଶୁଣିଛି କ'ଣ ଆପଣ ଦୀନବନ୍ଧୁ, ଆପଣ ଦିନର ବନ୍ଧୁ, ଆପଣଙ୍କ ଇଏ ପୁରୀରେ କେହି ଉପବାସ ରୁହନ୍ତିନି ପ୍ରଭୁ। ଲକ୍ଷ୍ମୀ ସାନ୍ତାଣୀ କୌଣସି ନା କୌଣସି ରୂପରେ କାହା ମାଧ୍ୟମରେ ନେଇକରି ପହଞ୍ଚେଇ ଦିଅନ୍ତି ଦାନା ଖାଦ୍ୟ। ମହାପ୍ରଭୁ ବଡ଼ଦାଣ୍ଡରେ ବସିଥିବେ, କାହା ମାଧ୍ୟମରେ ଆଣିକିରି ପହଞ୍ଚେଇ ଦେବେ, କାହା ମାଧ୍ୟମରେ। ପିଣ୍ଡେ ପଡ଼ି ଦେଉ ଅନୁକ୍ଷଣି। ଆଉ ଭଗବତୀ ଲକ୍ଷ୍ମୀଙ୍କ ପରି କୃପାମୟୀ, ତବ ଦାନୀ ପଣେ ଅନ୍ୟ କେହି ଜଣେ। ମାଙ୍କ ପରି କରୁଣାମୟୀ ସଂସାରରେ ଆଉ କିଏ ଅଛନ୍ତି? ତେଣୁ ଲକ୍ଷ୍ମୀଙ୍କର ପ୍ରତ୍ୟକ୍ଷ କୃପାକୁ ଏବେ ବି ଅନେକ ଭକ୍ତମାନେ ଅନୁଭବ କରନ୍ତି। ଏ କ୍ଷେତ୍ରକୁ ଯିଏ ପଳେଇ ଆସନ୍ତି, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ, ସେ ମହାପ୍ରଭୁଙ୍କର ଦର୍ଶନ କରିକିରି ଲକ୍ଷ୍ମୀ ସାନ୍ତାଣୀଙ୍କ ଦର୍ଶନ କରିବାକୁ ଯିବେ। ଆଉ ଲକ୍ଷ୍ମୀ ମନ୍ଦିରରେ ଟିକେ ବସି ପଡ଼ିବେ। ଲକ୍ଷ୍ମୀଙ୍କ ମନ୍ଦିରରେ ବସିକିରି ସେଠି ଖଡ଼ିରେ ହଉ ବା ଭଗ୍ନ ଦୀପର ଅଂଶ ହଉ, ସେଥିରେ ପଦ୍ମଟିଏ, ଅଷ୍ଟଦଳ ପଦ୍ମଟିଏ କାଟିବେ, ଲକ୍ଷ୍ମୀଙ୍କର ନାଁ ଲେଖିକିରି ଆସନ୍ତି। ଲକ୍ଷ୍ମୀ ମନ୍ଦିରରେ ବସିକିରି ମା ଗୁହାରି ଶୁଣିବେ, ମାଙ୍କ ପାଖରେ ଗୁହାରି କରିବେ, ମା ମୁଁ ଆଉ କେତେ ଦିନ ଏମିତି ଦାରିଦ୍ର୍ୟତା ଦୁଃଖକୁ ଭୋଗ କରିବି ଲୋ ମା। ଜୀବନରେ ଦାରିଦ୍ର୍ୟତା ଯାଉନି, ଦୁଃଖ ଯାଉନି, ଧନର ଅଭାବ ରହୁଛି। ଯେତେବେଳେ ପୁରୀ ଆସିଥିବେ ମହାପ୍ରଭୁଙ୍କ ଦର୍ଶନ କରିବେ। ମହାପ୍ରଭୁଙ୍କ ଦର୍ଶନ କରିକିରି ମହାପ୍ରଭୁଙ୍କୁ ଧନ କଥା କିଛି କହିବେନି। ପ୍ରଭୁଙ୍କୁ କେତେବେଳେ ଭୁଲରେ କହିବେନି ଧନ ଦିଅନ୍ତୁ, ପ୍ରଭୁ ଧନ ଦେଇଦେବେ, କିନ୍ତୁ ନିଜେ ଦୂରେଇ ଯିବେ ଧନ ଦେଇକିରି। ମହାପ୍ରଭୁ ଅଜାଡ଼ି ଦେବେ ଧନ। ରତ୍ନାକର ସ୍ତବ ଗୃହ ଗୃହିଣୀಂ ଚ ପଦ୍ମା। ମହାପ୍ରଭୁ ଅଜାଡ଼ି ଦେବେ ଧନ ଆଉ ନିଜେ ଦୂରେଇ ଯିବେ। ମା ଯେମିତି ଛୋଟ ଛୁଆଟି କାନ୍ଦିଲେ ମା ଆସିକିରି ଖେଳଣା ଧରେଇ ଦିଏ, ନିଜେ ଦୂରେଇକିରି ପଳାଏ, ତା କାମ କରେ। ଆଉ ପିଲାଟି ସେ ଖେଳଣାକୁ ଧରିକିରି ମାଆକୁ ଭୁଲିଯାଏ। ସେମିତି ମହାପ୍ରଭୁ ଦେଇଦେବେ, ପଳେଇବେ, ଆଉ ଧନ ମାଗିବେନି ମହାପ୍ରଭୁଙ୍କୁ। ଲକ୍ଷ୍ମୀ ସାନ୍ତାଣୀଙ୍କୁ ଆସିକିରି ଦୁଃଖ ଜଣେଇବେ, ଭଗବତୀ ଆପଣ ତ କୃପାମୟୀ, କୃପାମୟୀ ବାରି କୃପା କର, ଏ ଭବ ସଙ୍କଟ ହେଉ ଦୂର। ମାଲୋ, ସଙ୍କଟକୁ ଦୂର କର, ମୋର ଦାରିଦ୍ର୍ୟତାକୁ ଦୂର କର ଭଗବତୀ, ମୋତେ ଧନ ଦିଅନ୍ତୁ, ଯେଉଁ ଧନ ଦ୍ୱାରା ମୁଁ ଧର୍ମ କାର୍ଯ୍ୟ କରିବି, ଯେଉଁ ଧନ ଦ୍ୱାରା ମୁଁ ଧର୍ମ କାର୍ଯ୍ୟ କରିବି। ଆଉ ଧନର ପ୍ରଥମ ଗତି ହେଉଛି କ'ଣ? ଧର୍ମ କାର୍ଯ୍ୟରେ ସେ ଧନ ଲାଗିଯିବା, ନହେଲେ ଦ୍ୱିତୀୟ ଗତି, ନହେଲେ ଭୋଗ କରିଦିଅ। ତେଣୁ ଭଗବତୀ ଲକ୍ଷ୍ମୀ ସାନ୍ତାଣୀ ମାଙ୍କର କୃପା ସମସ୍ତେ ପ୍ରତ୍ୟକ୍ଷ ଏବେ ବି ଅନୁଭବ କରନ୍ତି। ଆଉ ଲକ୍ଷ୍ମୀଙ୍କର ମନ୍ଦିରରୁ ଗୁଆଟିଏ ହଉ, କଉଡ଼ିଟିଏ ହଉ ନେଇକିରି ଆପଣ ଯିବେ, ଅନେକ ମହିମା ରହିଛି ମା ଲକ୍ଷ୍ମୀଙ୍କର। ତ ଆଜି ତୋରଣ ଲକ୍ଷ୍ମୀଙ୍କର ମାଜଣା ଆମେ ଦର୍ଶନ କରୁଛେ। ଏବଂ ଦେଖିବେ, ଆମେ ଅନେକ ସମୟରେ ପୂଜା ପାଠ କରୁ, ସାଧନା କରୁ, ଅନେକ ସମୟରେ ଅନେକ ଅଭିଯୋଗ ଆଣନ୍ତି, ଏଇ ପୂଜା ପାଠ ସାଧନାର କାହିଁକି ଫଳ ଆମକୁ ମିଳୁନାହିଁ, କାହିଁକି ଆମକୁ ଆମେ ପୂଜା କରୁଛୁ, ପାଠ କରୁଛୁ, ସାଧନା କରୁଛୁ, କାହିଁକି ତାର ଫଳ ଆମକୁ ମିଳୁନି? ପ୍ରଥମ ଏବଂ ସବୁଠୁ ମହତ୍ତ୍ୱପୂର୍ଣ୍ଣ କାରଣ କ'ଣ? କୌଣସି ଏକ ପୂଜା, ଜପ କିମ୍ବା ସାଧନ ପଦ୍ଧତିକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଅଭ୍ୟାସ ନ କରିବା, ଇଏ ହେଉଛି ପ୍ରଥମ କାରଣ। ଆଉ ଆଜିକାଲି ସାମ୍ପ୍ରତିକ ସମାଜରେ ଆମେ କ'ଣ ଦେଖୁଛେ ନା, ଯେତେ ଶୀଘ୍ର ଲୁଗା ମାନେ ଲୁଗା ବଦଳାନ୍ତି, ତାଠାରୁ ଅଧିକ ଶୀଘ୍ର ମନ୍ତ୍ର ଏବଂ ପୂଜା ବଦଳେଇ ଦେଇଥାଉ ଆମେ, ନା ନାଇଁ? ଏକ ମନ୍ତ୍ର ନେଇଥାନ୍ତି, ଏକ ବିଧି ନେଇଥାନ୍ତି, ଆରମ୍ଭ କରନ୍ତି, କିନ୍ତୁ ସେମାନଙ୍କୁ ତତ୍କାଳ ହିଁ କିଛି ଅନୁଭବ ମିଳୁ ଏପରି ଚାହାନ୍ତି। ଦୀର୍ଘ ସମୟ ପର୍ଯ୍ୟନ୍ତ ସେ ମନ୍ତ୍ରକୁ ସାଧନା କରିବାକୁ ପଡ଼ିବ। ମାନେ ଆମେ କ'ଣ ଚମତ୍କାର ଆଶା କରିଦେଉ, ଶୀଘ୍ର ଫଳ ଆମେ ଆଶା କରୁ, ଫଳ ମିଳିବ, ଧୈର୍ଯ୍ୟ ଧରିବାକୁ ପଡ଼ିବ। ଏକଦମ ଚମତ୍କାର ଆଶା କରନ୍ତି, ଯାହା ସମ୍ଭବ ହେଉନାହିଁ। ଏଥିପାଇଁ କ'ଣ ନୂଆ ନୂଆ ମନ୍ତ୍ର ବିଧି ଖୋଜିବା ଆରମ୍ଭ କରନ୍ତି। ଏପରି କରିକିରି ନିଜ ଉପରେ ହିଁ ଏକ ବଡ଼ ଭାରି ବୋଝ ସୃଷ୍ଟି କରନ୍ତି, ଅନ୍ତରେ କିଛି ମିଳେ ନାହିଁ। ସବୁଠି ମୂଳ ହେଉଛି କ'ଣ? ମୂଳଟା ହେଉଛି ବିଶ୍ୱାସ। ଯେଉଁଠି ବିଶ୍ୱାସ ନାହିଁ, ସେଠି ମନ୍ତ୍ରର ଦେବତାଙ୍କର ପ୍ରଭାବ ବି ହୁଏ ନାହିଁ। ବିଶ୍ୱାସ ରହିବା ଦରକାର ନା, ମୂଳଟି ଅଟଇ ବିଶ୍ୱାସ। ତ ମୂଳଟା ହେଉଛି ବିଶ୍ୱାସ। ଆଉ ଇଏ ଆଉ ଗୋଟେ କଥା କ'ଣ, ଗୋଟିଏ ସ୍ଥାନରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଖୋଲିବାରେ ଜଳ ମିଳିବ, କିନ୍ତୁ 10-15 ସ୍ଥାନରେ 2-3 ଫୁଟ କରି ଖୋଳିଲେ କେବେ ବି ଜଳ ମିଳିବ ନାହିଁ। ଗୋଟେ ସ୍ଥାନରେ 10-15 ଫୁଟ ଖୋଳିଦେଲେ ଜଳ ମିଳିବ, କେଉଁଠି 3 ଫୁଟ ଖୋଳିଦେଲେ ଜଳ ମିଳିବ, କେଉଁଠି 5 ଫୁଟ ଖୋଳିଲେ ଜଳ ମିଳିବ ନାହିଁ। ତେଣୁ ଇଏ ହେଉଛି କଥା। ଦ୍ୱିତୀୟ କାରଣ କ'ଣ ନା, ଯନ୍ତ୍ରର ଅତ୍ୟଧିକ ପ୍ରୟୋଗ। ମନେ କରନ୍ତୁ ଯଦି ଏକ ଶ୍ରୀଯନ୍ତ୍ରକୁ, ଯାହାକି ଲକ୍ଷ୍ମୀଙ୍କର ଯନ୍ତ୍ର ଶ୍ରୀଯନ୍ତ୍ର, ଏକ ନିଷ୍ଠାପୂର୍ଣ୍ଣ ସାଧକ ଉଚିତ ପ୍ରାଣ ପ୍ରତିଷ୍ଠା କରିଦେଇଥାନ୍ତି, ତାହେଲେ ଆଉ ଅନ୍ୟ କୌଣସି ଯନ୍ତ୍ରର ଆବଶ୍ୟକତା ନାହିଁ। ଶ୍ରୀଯନ୍ତ୍ର ଭିତରେ ସବୁ ଯନ୍ତ୍ର ରହିଲେ। ଅଳ୍ପ ଜ୍ଞାନ ଏବଂ ବିଜ୍ଞାପନର ପ୍ରଭାବରେ ଉପଯୋଗ ପାଇଁ ଅନେକ ଯନ୍ତ୍ର ମଗେଇଲେ କ'ଣ ହେବ? ତ ଦେଖୁଛନ୍ତି ଆପଣ କିପରି ମାଳ ଅର୍ପଣ କରୁଛନ୍ତି। ଶ୍ରୀୟଶ୍ଚତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହୋରାତ୍ରି ପାର୍ଶ୍ୱେ ନକ୍ଷତ୍ରାଣି ରୂପମଶ୍ୱିନୌ ବ୍ୟାର୍ତମ ଇଷ୍ଣନ୍ନିଶାଣ ମର୍ମ ଈଶାଣମ ସର୍ବଲୋକମୈଶାଣ। ଆଉ ଲକ୍ଷ୍ମୀ ସାନ୍ତାଣୀ ଆପଣ ଦେଖୁଛନ୍ତି, ମା ଭାରି କୃପାମୟୀ, ମା ହେଉଛନ୍ତି ଭାରି କୃପାମୟୀ। ଆଉ ଭଗବତୀ ଲକ୍ଷ୍ମୀ ମାନେ ଏମିତି ଜଣେ ଭକ୍ତ ଯାହାଙ୍କର ନାମ ହେଉଛି ଦୀନବନ୍ଧୁ ଦାସ। ଦୀନବନ୍ଧୁ ଦାସ ଆସନ୍ତି, ପ୍ରଭୁଙ୍କୁ ଦର୍ଶନ କରନ୍ତି, ପ୍ରଭୁଙ୍କୁ ପ୍ରଶଂସା କରିକିରି ଯାଆନ୍ତି, ପ୍ରଭୁ ଆପଣଙ୍କ ପରି ଦିଅଁ ନାହାନ୍ତି, ଦୟାଳୁ ନାହାନ୍ତି, ଆପଣ ହେଉଛନ୍ତି ସବୁଠାରୁ ବଡ଼ ଦୟାଳୁ ଆଉ ଭାରି ସୁନ୍ଦର ହେଉଛନ୍ତି ଆପଣ, ଆପଣ ହେଉଛନ୍ତି ଜଗତର ମାଲିକ, ଆପଣ ସମସ୍ତଙ୍କର ପାଳନକର୍ତ୍ତା, ଆପଣ ନୀଳାଦ୍ରିନାଥ। ଏମିତି ପ୍ରଭୁଙ୍କୁ ସ୍ତୁତି କରିବେ। ଲକ୍ଷ୍ମୀ ସାନ୍ତାଣୀ କାନ ଡେରିଥିବେ, ମା ସାନ୍ତାଣୀ କାନ ଡେରିଥାନ୍ତି ଯେ ଆମେ ମନ୍ଦିରକୁ ଯାଉଛେ, ମହାପ୍ରଭୁଙ୍କୁ ସ୍ତୁତି କରୁଛେ, ଭଜନ କରୁଛେ, ମା ସାନ୍ତାଣୀ କାନ ଡେରିଥାନ୍ତି, ଇଏ ତ ପ୍ରଭୁଙ୍କୁ କେତେ କଥା କ'ଣ କହିକିରି ଆଇଲା, ମୋ ପାଖରେ ଆସିକିରି ମୋର କ'ଣ ସ୍ତୁତି କରୁଛି। କିନ୍ତୁ ଭକ୍ତମାନେ ଯିବେ, ଜଗନ୍ନାଥଙ୍କୁ ସ୍ତୁତି କରିବେ, ଲକ୍ଷ୍ମୀ ସାନ୍ତାଣୀ ଯାଇକିରି ଆଉ କିଛି କହିବେନି, ମା ମୋତେ ଧନ ଦିଅନ୍ତୁ, ମା ମୋର ବ୍ୟାପାର ଭଲ ଚାଲୁ, ମା ମୋର ଅଚଳାଚଳ ସମ୍ପତ୍ତି ମୋତେ ଦେଇଦିଅ। ମା ସାନ୍ତାଣୀ କ'ଣ ରୁଷ୍ଟ ହେଇଯିବେ, କହିବେ ପ୍ରଭୁଙ୍କ ପାଖକୁ ଆସିକିରି ଏଠି ପ୍ରଭୁଙ୍କୁ କେତେ କ'ଣ ସ୍ତୁତି କଲୁ, ମୋ ପାଖକୁ ଆସିକିରି କେବଳ ମୋତେ ଧନ ହିଁ ମାଗୁଛୁ, ଧନ ଯାଚନା କରୁଛୁ।
କେବଳ ଧନ ହିଁ ଦରକାର, ମୁଁ ତୋର ଦରକାର ନାହିଁ। ତେଣୁ ଭଗବତୀ ମହାଲକ୍ଷ୍ମୀଙ୍କ ପାଖକୁ ଯାଇକରି କ'ଣ କହିବା ଦରକାର? ଭଗବତୀ, ଆପଣଙ୍କର ପତିଙ୍କର, ଆପଣଙ୍କର ପ୍ରାଣନାଥଙ୍କର ମୋତେ ଅଭୟ ଚରଣ ପ୍ରାପ୍ତି କରନ୍ତୁ। ମା ସାନ୍ତାଣୀକି ଏଇ କଥା ଯାଇକରି ଯିଏ ଲକ୍ଷ୍ମୀଙ୍କୁ କହିଦିଅନ୍ତି, ମା ମୋତେ ଜଗନ୍ନାଥ ଜଗଦୀଶଙ୍କର, ହେ ମା ଭଗବତୀ କି କହିବି ମା ଗୋ ତବ ଯଶ, ଯାହାଙ୍କର ପତି ଜଗଦୀଶ, ଯାହାଙ୍କର ପତି ହେଉଛନ୍ତି ଜଗତର ମାଲିକ, ହେ ମା ଲକ୍ଷ୍ମୀ ସାନ୍ତାଣୀ, ମୋତେ ଆପଣଙ୍କ ପତିଙ୍କର ଚରଣାରବିନ୍ଦ ଯୁଗଳ ଦରକାର, ପାଦ ଦୁଇଟା ଦରକାର, ମୋତେ ପାଦ ତଳେ ଟିକେ ସ୍ଥାନ ଦରକାର। ମା ପ୍ରସନ୍ନ ହେଇଯାଆନ୍ତି, ମା ଖୁସି ହେଇଯାଆନ୍ତି। ମାଙ୍କୁ ଯାଇକରି କେତେବେଳେ କହିବେନି ଧନ ଦିଅ ମା। ଅଶ୍ୱଦାୟୀ ଗୋଦାୟୀ ଧନଦାୟୀ ମହାଧନେ ଧନମ ମେ ଜୁଷତାମ ଦେବୀ ସର୍ବକାମଶ୍ଚ ଦେହି ମେ। ମା ଆପେ ଆପେ ସବୁ ଦେଇଦେବେ। ଯେତେବେଳେ ମା ପ୍ରସନ୍ନ ହେଇଯିବେ, ଆଉ କ'ଣଟା ଅଭାବ ରହିବ କି? ଜଗତ ତ ତମର। ପ୍ରଧାନମନ୍ତ୍ରୀଙ୍କ ସହିତ ଯେତେବେଳେ ସମ୍ପର୍କ ହେଇଯିବ, ଆଉ କ'ଣ ଦେଶ ଭିତରେ ଆଉ କେଉଁଠି କିଛି ଅଭାବ ରହିବ? ତମେ ଯେଉଁଠିକି ଯିବ ସେଇଠି ରଜା ନା ନାହିଁ? ମା ସାଆନ୍ତାଣୀ ଯଦି ପ୍ରସନ୍ନ ହେଇଗଲେ ଆଉ ଧନର କ'ଣ ଅଭାବ ରହିବ? କିଛି ଅଭାବ ରହିବନି। ସେମିତି ଦୀନବନ୍ଧୁ ଦାସ କ'ଣ କରନ୍ତି? ପ୍ରଭୁଙ୍କୁ ଆସିକି ସ୍ତୁତି କରିବେ। ଯେତେବେଳେ ଲକ୍ଷ୍ମୀ ମନ୍ଦିରକୁ ପଳେଇ ଆସିବେ, ଲକ୍ଷ୍ମୀ ସାନ୍ତାଣୀଙ୍କୁ କହିବେ, ଲକ୍ଷ୍ମୀ ସାନ୍ତାଣୀକି ଗାଳି କରିବେ, ଲକ୍ଷ୍ମୀ ସାନ୍ତାଣୀକି ଗାଳି କରିବେ। କ'ଣ ଗାଳି କରିବେ? ଆଲୋ ଟେରି, ଆଲୋ ଛୋଟି, ତୁ ମୋ ପ୍ରଭୁଙ୍କ ପାଇଁ ଯୋଗ୍ୟ ନୁହଁ, ମୋ ପ୍ରଭୁ ତତେ ଦୟା କରିକିରି ତୋ ପାଣିକି ଗ୍ରହଣ କରିଛନ୍ତି। ମାଆଙ୍କୁ ଭାରି ଖରାପ ଲାଗେ ଲକ୍ଷ୍ମୀଙ୍କି। ମା ଲକ୍ଷ୍ମୀ କିଛି କହିପାରନ୍ତିନି, କାରଣ ପ୍ରଭୁଙ୍କ ଲୋକ ନା, ବାବୁଙ୍କର ଲୋକ, ପ୍ରଭୁଙ୍କ ଲୋକ କ'ଣ ବା କହିବେ? ପ୍ରଭୁ ତ ଭଲ ପାଉଛନ୍ତି, ପ୍ରଭୁ ତ ଭଲ କହୁଛନ୍ତି। ମା କିଛି କହିପାରନ୍ତିନି। ଦିନେ ଆସିଛନ୍ତି ଦୀନବନ୍ଧୁ। ଦୀନବନ୍ଧୁ କିଏ ନା ଜନ୍ମରୁ ଅନ୍ଧ, ତାଙ୍କର ଆଖି ନାହିଁ। ମାନେ ଆସନ୍ତି ପ୍ରତ୍ୟେକ ଦିନ ଦର୍ଶନ କରିବା ପାଇଁ, ବଡ଼ସିଂହାର ବେଶ ଦେଖିବା ପାଇଁ। ଆଖି ନାହିଁ। ଭକ୍ତ ପଚାରନ୍ତି, କିଏ ଦୀନବନ୍ଧୁ, ତମର ତ ଆଖି ନାହିଁ, ତମେ କ'ଣ ଦେଖିବା ପାଇଁ ଆସୁଛ? କି ବଡ଼ସିଂହାର ବେଶ ଦେଖିବାକୁ ଆସୁଛ? ସେ ସବୁ କହିଦିଅନ୍ତି। ବଡ଼ସିଂହାରରେ ଆଜି ମହାପ୍ରଭୁ କେଉଁଠି କେଉଁ ଅଳଙ୍କାର ପିନ୍ଧୁଛନ୍ତି ସେ ସବୁ କହିଦିଅନ୍ତି। ଭକ୍ତର ସିନା ଚର୍ମଚକ୍ଷୁ ନଥାଏ, ଜ୍ଞାନଚକ୍ଷୁ ତ ଥାଏ। ଜ୍ଞାନଚକ୍ଷୁ ତ ମହାପ୍ରଭୁ ଫିଟେଇ ଦେଇଥାନ୍ତି ନା, ସେ ସବୁ ଦେଖିପାରେ, ଭକ୍ତ ସବୁ ଦେଖିପାରେ। ସେମିତି ମହାପ୍ରଭୁଙ୍କୁ ସ୍ତୁତି କରିବେ, ଲକ୍ଷ୍ମୀ ସାନ୍ତାଣୀଙ୍କୁ ଗାଳି କରନ୍ତି ଦୀନବନ୍ଧୁ, ଜନ୍ମରୁ ଅନ୍ଧ। ଖୋଳ ଧରିକିରି, ମାନେ ଖୋଳ ତ ନଥାଏ, କୀର୍ତ୍ତନ କରିବା ପାଇଁ ଆସନ୍ତି। କୀର୍ତ୍ତନ କେମିତି କରନ୍ତି ନା, ନଡ଼ିଆର ଦୁଇଟି ଯେଉଁ ସଢ଼େଇ, ନଡ଼ିଆର ଭିତରେ ଯେଉଁ ମଧୁର ଅଂଶ ରହିଥାଏ, ସେ ମଧୁର ଅଂଶକୁ ନିଷ୍କାସିତ କାଢ଼ିଦେବା ପରେ ଯେଉଁ ଖୋଳ ଖପରା ସଢ଼େଇ ବୋଲି ଆମେ ତାକୁ କହିଥାଉ, ସେଇ ଦୁଇଟି ସଢ଼େଇକି ଧରିକିରି କୀର୍ତ୍ତନ କରିକିରି ଆସନ୍ତି। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ଆସିବେ ଜଗନ୍ନାଥଙ୍କୁ ଦୀନବନ୍ଧୁ ନିତ୍ୟ ପ୍ରାର୍ଥନା କରିବେ, ସ୍ତୁତି କରିବେ। ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଯେତେବେଳେ ଯିବେ, ଲକ୍ଷ୍ମୀ ସାନ୍ତାଣୀକି ଗାଳି କରିବେ। ତାଙ୍କର ନୀତିଦିନିଆ କାମ ହେଉଛି ଏଇଆ। କୌଣସି କାରଣବଶତଃ ମା ଲକ୍ଷ୍ମୀ ସାନ୍ତାଣୀ ତ ଭଗବତୀ ସଂସାର କଥା ବୁଝୁଛନ୍ତି। ମାଙ୍କର ମା ମନ୍ଦିରରେ ବସିଥାନ୍ତି, କୌଣସି କାରଣବଶତଃ ପ୍ରଭୁଙ୍କର ମାଙ୍କର ଟିକିଏ କଳହ ହେଇଯାଇଛି। କେଉଁ ଘରେ କଳି ନାହିଁ? ଯେଉଁ ଘରେ କଳି ନାହିଁ ସେ ଘର ଘର ନୁହଁ। ଯେଉଁଠି କଳି ଅଛି ସେଇଠି ଭଲ ପାଇବା ଅଛି, ପ୍ରେମ ଅଛି, ସେଇଠି ଶ୍ରଦ୍ଧା ଅଛି, ସେଇଠି ଭାବ ଅଛି, ସେଇଠି ମମତା ଅଛି, ସେଇଠି ସ୍ନେହ ଅଛି। କଳି ସମସ୍ତଙ୍କ ଘରେ ଅଛି। ଖାଇବା ଥାଳିରେ କେବଳ ଆମକୁ ଆଣିକିରି ଜଣେ ମିଠା ପରସି ଦେବ, ଆମକୁ ଭଲ ଲାଗିବ ନା? ଖାଇବା ଥାଳିରେ ରାଗ ଥିବ, ଖଟା ଟିକେ ଥିବ, ମିଠା ଟିକେ ଥିବ, ଲୁଣିଆ ଟିକେ ଥିବ, ନାଇଁ ପିତା ଟିକେ ଥିବ, କଷା ଅଂଶ ଟିକେ ଥିବ, ସବୁ ପ୍ରକାର ମିଶେଇକିରି ଖାଇଲେ ଖାଦ୍ୟଟା ଭଲ ଲାଗେ ଖାଇବା ପାଇଁ। ଖାଲି ଆଣିକିରି ଖଟା ଆମକୁ ଦହି ଆଣିକିରି ଆମକୁ ଥାଳିରେ ଥାଳି ଦହି କିଏ ଦେଇଦେବ ଖାଇବା ପାଇଁ, ଭଲ ଲାଗିବ ନା? ସେ ଦହି ସାଙ୍ଗରେ ଆଉ 4-5 ପ୍ରକାର ଥିବ ଖାଦ୍ୟ। ତେଣୁ ସବୁ ଘରେ ସେମିତି ଆମ ଘରେ ସ୍ନେହ, ମମତା, ପ୍ରେମ, ଶ୍ରଦ୍ଧା, ଭାବ, କଳହ, କଳି ଝଗଡ଼ା ଇଏ ଟିକେ ରହିବ, ନହେଲେ ସେ ଘର ଭଲ ଲାଗିବ ନାହିଁ। ତେଣୁ ମହାପ୍ରଭୁଙ୍କର ମଝିରେ ମଝିରେ ମଧ୍ୟ ବଡ଼ ଦେଉଳରେ କଳି ଝଗଡ଼ା ହେଇଯାଏ, ମାନେ ସିଏ ଅଧଘଣ୍ଟିକିଆ ଘଣ୍ଟିକିଆ ପାଇଁ। ପୁଣି ମହାପ୍ରଭୁଙ୍କ ଠାରୁ ଆଉ ରସିକ କିଏ ଅଛନ୍ତି? ପ୍ରଭୁ ପଦିଏ କଥା କହିଦେବେ, ଲକ୍ଷ୍ମୀ ସବୁ ରାଗକୁ କୁଆଡ଼େ ଭୁଲି ଯାଆନ୍ତି। ତେଣୁ ମହାପ୍ରଭୁ ଆମକୁ ଏଇ ଶିକ୍ଷା ଦିଅନ୍ତି, ସଂସାର ଭିତରେ ଘର କରିଥିଲେ କଳି ଝଗଡ଼ା ଅଛି, ଇଏ ସବୁଦିନିଆ ନୁହଁ, ନିମିଷେକ ପାଇଁ ରାଗ କ୍ରୋଧ କେତେ ଦିନର ସଂସାର ଇଏ। ତେଣୁ ମହାପ୍ରଭୁ ଆମକୁ ଏଇ ଶିକ୍ଷା ଦିଅନ୍ତି ଏଠି। ତ ମହାପ୍ରଭୁଙ୍କର ମା ସାଆନ୍ତାଣୀଙ୍କର କ'ଣ ଟିକେ ସେଦିନ ହେଇଯାଇଛି। ଦୀନବନ୍ଧୁ ଯାଇଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଇଏ ତ ଭକ୍ତ ବତ୍ସଳ ଦୀନବନ୍ଧୁ ନା, ଇଏ ମହାପ୍ରଭୁ ଭକ୍ତ ବତ୍ସଳ ଦୀନବନ୍ଧୁ, ଭକ୍ତଙ୍କ ଭାବରେ ସବୁବେଳେ ପ୍ରଭୁ ମଜିକିରି ରହନ୍ତି। ଭକ୍ତ ଦୀନବନ୍ଧୁ ଆସିଛନ୍ତି, ଗରୁଡ଼ ପଛପଟେ ରହିକିରି ପ୍ରଭୁଙ୍କୁ ପ୍ରଣାମ କରିଛନ୍ତି।
ମହାପ୍ରଭୁଙ୍କୁ ଦଣ୍ଡବତ ପ୍ରଣାମ କରି ଲକ୍ଷ୍ମୀଙ୍କ ପାଖକୁ ଯାଇଛନ୍ତି। ଲକ୍ଷ୍ମୀଙ୍କ ପାଖକୁ ନିତି ଯାଇକରି ଗାଳି କରନ୍ତି ଦୀନବନ୍ଧୁ, ମା ଆପଣ ହେଉଛନ୍ତି ଟେରି, ଆପଣ ହେଉଛନ୍ତି ଛୋଟି, ଆପଣଙ୍କର ପାଦଟା ଭାରି ଛୋଟ, ଆପଣ ଚଞ୍ଚଳା, ଏମିତି ଖାଲି ମାଆଙ୍କୁ ଗାଳି କରନ୍ତି ଦୀନବନ୍ଧୁ। ଲକ୍ଷ୍ମୀକି ଭଲ ଲାଗେ ନାହିଁ। କି ପ୍ରକାର ଭକ୍ତ ଇଏ, କେମିତି ଆକୁ ପ୍ରଭୁ ପ୍ରଶ୍ରୟ ଦେଉଛନ୍ତି, ବଡ଼ ଦେଉଳକୁ କେମିତି ଆକୁ ପ୍ରବେଶ ଅଧିକାର ଦେଇଛନ୍ତି କେଜାଣି। ଇଏ ପ୍ରଭୁଙ୍କର କିଛି ନାହିଁ, ଯେତେ କହିଲେ କ'ଣ ଶୁଣୁଛନ୍ତି? ତାଙ୍କ ଭକ୍ତ ଆସିକିରି ମୋତେ ଗାଳି ଦେଉଛି। ମା ଲକ୍ଷ୍ମୀ ସାନ୍ତାଣୀ ଟିକିଏ କ୍ରୋଧ କରିକିରି ଦୀନବନ୍ଧୁଙ୍କୁ ଅଭିଶାପ ଦେଇଦେଲେ। ଆଉ ଭକ୍ତ ଏମିତି ଦୀନବନ୍ଧୁ ଥିଲେ, ପ୍ରଭୁଙ୍କ ସହିତ କଥାବାର୍ତ୍ତା, ମାଙ୍କ ସହିତ କଥାବାର୍ତ୍ତା ଭାବର ସହିତ। ମା ସାନ୍ତାଣୀ ଅଭିଶାପ ଦେଇଦେଲେ ଆଉ କହିଲେ, ଆଚ୍ଛା ଠିକ୍ ଅଛି, ମୋତେ ଟେରି କହୁଛୁ, ଛୋଟି କହୁଛୁ ତ, ଆଜି ଦେଖ ତତେ କିଏ ରକ୍ଷା କରୁଛି। କେହି ଯିବେନି ତତେ ରକ୍ଷା କରିବା ପାଇଁ। ସେମିତି ଆଜି ପଙ୍କ କାଦୁଅରେ ବୁଡ଼ିକିରି ଥବୁ, କେହି ଯିବେନି ତତେ ରକ୍ଷା କରିବା ପାଇଁ। ଭକ୍ତ ଦୀନବନ୍ଧୁ ହସି ହସିକିରି କହୁଛନ୍ତି, ଲୋ ମା, ତୁ ନିଜେ ଆସିବୁ ମୋତେ ରକ୍ଷା କରିବା ପାଇଁ। ମା କହିଲେ, ମୁଁ କାହିଁ ତତେ ଯିବି ରକ୍ଷା କରିବା ପାଇଁ? ଦେଖ ଆଜି ପଙ୍କ କାଦୁଅରେ ବୁଡ଼ିବୁ, ତତେ କେହି ଯିବେନି, ତ ପ୍ରଭୁ ବି ଆଜି ଯିବେନି, କାରଣ ଗୁରୁବାର ଏକାନ୍ତ ଅଛି। ମା କହିଲେ, ପ୍ରଭୁଙ୍କୁ ମୁଁ ରଖିଦେବି, ଛାଡ଼ିବିନି। ଦୀନବନ୍ଧୁ ହସିଲେ, କହିଲେ, ତାଙ୍କୁ ତ କେହି ରଖିପାରି ନାହାନ୍ତି, କେବଳ ଭକ୍ତଙ୍କ ଛଡ଼ା ତମେ କ'ଣ ରଖିବ ମା? ଦୀନବନ୍ଧୁ ହସି ହସିକିରି ମାଆଙ୍କୁ ଗାଳି କରିକିରି ଆସିଲେ। ଗୁରୁବାର ହେଇଛି, ଆସିଲା ବେଳକୁ ସେ ସମୟରେ ବର୍ଷା ଅଧିକ ପ୍ରବଳ ମାତ୍ରାରେ ବର୍ଷା ହେଇଛି। ପୁରୀରୁ ଆସିଲା ବେଳେ ଯେଉଁଟାକୁ ବାଟ ଗାଁ ବୋଲି ଆମେ କହୁଛେ, ବାଟ ଗାଁ, ସେଇ ସ୍ଥାନରେ ଯେହେତୁ ଆସିବା ପାଇଁ ଉଚିତ ସ୍ଥାନ ନଥିଲା, ସେ ପଙ୍କ କାଦୁଅରେ ସେ ସ୍ଥାନ ଆସୁଥିଲେ ଲୋକମାନେ। ତ ସେଇଠି ପଙ୍କ କାଦୁଅରେ ଯାହାକୁ ଦଲଦଲ ବୋଲି କୁହାଯାଏ, ବଦ୍ଧ ବୋଲି କୁହାଯାଏ, ଅର୍ଥାତ୍ ତା ଭିତରେ ପଶିଗଲେ ଆଉ ବାହାରିବା ସମ୍ଭବ ନୁହଁ, ଦଲଦଲ ବୋଲି ଯାହାକୁ କୁହାଯାଏ। ତେଣୁ ଦୀନବନ୍ଧୁ ଗଲାବେଳକୁ କ'ଣ ହେଇଛି, ସେଇଠି ରାତିର ସମୟ, ପଙ୍କ କାଦୁଅରେ ପଶି ଯାଇଛନ୍ତି, ପାଦ ପଶିଯାଇଛି, ତଥାପି କୀର୍ତ୍ତନ ଚାଲିଛି। ଅନ୍ଧ ଦେଖାଯାଉନି ନା, ଜଗନ୍ନାଥ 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 ଉଚ୍ଚାରଣ କରୁଛନ୍ତି। ଦେଖାଯାଉନି ଯେତେବେଳେ ଛାତି ପର୍ଯ୍ୟନ୍ତ ପାଣି ପଶିଗଲାଣି, ଦୀନବନ୍ଧୁ ଜାଣିପାରୁନାହାନ୍ତି ମୁଁ କେଉଁଠି ପଶିଯାଇଛି। ମନେ ପଡ଼ିଗଲା, ମା କହିଛି, ବୁଢ଼ୀ କହିଛି, ପଙ୍କ କାଦୁଅରେ ବୁଡ଼ିବୁ, କେହି ରକ୍ଷା କରିବେନି। ହଉ ମୁଁ ଦେଖିବି, ପ୍ରଭୁ ତ କହିଛନ୍ତି ତାଙ୍କର ଯିଏ ଶରଣାଗତ ତାର କିଛି ଚିନ୍ତା କରିବାର ନାହିଁ, ପ୍ରଭୁ ନିଜେ ଆସିକି ତା କଥା ବୁଝିବେ ବୋଲି। ଦେଖିବା ପ୍ରଭୁଙ୍କ କଥା ଏଠି ରହୁଛି ନା ମାଆଙ୍କ କଥା ରହୁଛି। ସେ ସମୟରେ କ'ଣ ହେଇଛି ନା, ଦୀନବନ୍ଧୁ ପଙ୍କ କାଦୁଅରେ ବୁଡ଼ିଗଲେଣି, ବେକ ପର୍ଯ୍ୟନ୍ତ ପାଣି ପଶିଗଲାଣି, ହାତକୁ ଉପରକୁ ଟେକିକିରି ସେଇ ସଢ଼େଇକୁ ଧରିକିରି ଜଗନ୍ନାଥ ଜଗନ୍ନାଥ କୀର୍ତ୍ତନ କରୁଛନ୍ତି। କୀର୍ତ୍ତନ ଯେତେବେଳେ କରୁଛନ୍ତି, ଏପଟେ ଏକାନ୍ତ ଚାଲିଛି। ଦୀନବନ୍ଧୁ ତଥାପି ପ୍ରଭୁଙ୍କୁ ଡାକୁନାହାନ୍ତି। କାହିଁକି ନା ଦୀନବନ୍ଧୁ ଏଇଆ ଭାବୁଥିଲେ ଯେ ମୁଁ ଦୁଃଖରେ କଷ୍ଟରେ ପଡ଼ିକିରି ମୁଁ ମୋ ପ୍ରଭୁଙ୍କୁ କହି ମୋତେ ଉଦ୍ଧାର କର, ପ୍ରଭୁ କ'ଣ ମୋର ଦାସ ନା? ଆମେ ଭଗବାନ, ଆମେ ଦୁଃଖରେ ପଡ଼ିଛେ, ଆମେ ପ୍ରଭୁଙ୍କୁ କହିବା ପ୍ରଭୁ ମୋତେ ଏ ଦୁଃଖରୁ ଉଦ୍ଧାର କର, କାହିଁକି? ମୁଁ ତ ତାଙ୍କର ଦାସ, ମୁଁ କାହିଁ ତାଙ୍କୁ ଅର୍ଡ଼ର ଦେବି, ଆଦେଶ ଦେବି ପ୍ରଭୁ ମୋତେ ଉଦ୍ଧାର କର ବୋଲି? ତାଙ୍କୁ କ'ଣ ଦେଖାଯାଉନି? ସିଏ କ'ଣ ଜାଣିପାରୁନାହାନ୍ତି? ସିଏ ଉଦ୍ଧାର କଲେ କରିବେ, ମାରିଦେଲେ ମାରିଦେବେ, ତାରିଦେଲେ ତାରିଦେବେ, ଯାହା କରିଦେବେ କରିଦେବେ, ମୁଁ ତାଙ୍କୁ କହିବିନି। ଦୀନବନ୍ଧୁ ଏଇଆ ମାନୁଥିଲେ। କିନ୍ତୁ ଯେତେବେଳେ ନାକ ପର୍ଯ୍ୟନ୍ତ ପଶିଗଲା, ମହାପ୍ରଭୁ ସହିପାରିଲେନି। ମହାପ୍ରଭୁ କହିଲେ, ଲକ୍ଷ୍ମୀ। ମା ଶାନ୍ତିରେ କହିଲେ, କ'ଣ ହେଲା ପ୍ରଭୁ? ନା ମୋର ଭକ୍ତ ତେଣେ ଦୁଃଖ ପାଉଛି, କଷ୍ଟ ପାଉଛି ମୋର ଭକ୍ତ। ନା ପ୍ରଭୁ କି କଷ୍ଟ ପାଇଲାଣି? ନା ଭକ୍ତ ଦୀନବନ୍ଧୁ। ନା ପ୍ରଭୁ, ମୁଁ ଆପଣଙ୍କୁ ଅନେକ ଥର ସେ ଭକ୍ତ ବିଷୟରେ କହିବା ପାଇଁ ମୁଁ ଭାରି ଅନେକ ଥର ଚେଷ୍ଟା କରିଛି, ହେଲେ ପ୍ରଭୁ ସେ ଅବସର ମୁଁ ପାଇନି, ଆପଣଙ୍କୁ କହିପାରିନି। ମହାପ୍ରଭୁ କହିଲେ, କ'ଣ ହେଲା କି? ନା ପ୍ରଭୁ, ସେ ଭକ୍ତ ସବୁବେଳେ ଆସିକିରି ମୋତେ ଗାଳି କରେ, ସବୁବେଳେ ଆସିକିରି ମୋତେ ନିନ୍ଦା କରେ। ନା କ'ଣ କହେ? ନା ପ୍ରଭୁ, ସେ ଭକ୍ତ ଆସିକିରି ସମସ୍ତ ଜଗତଟା ଯାକ ମୋ ପାଖରେ ଆସିକିରି ମୁଣ୍ଡ ନୁଆଉଛନ୍ତି, ସମସ୍ତେ ମୋତେ ପ୍ରଣାମ କରୁଛନ୍ତି, ବେଦ ମୋର ଯଶଗାନ ସୁକ୍ତ ଗାନ କରିଛନ୍ତି। ପ୍ରଭୁ ମୋତେ ଆସିକିରି କହୁଛି ତୁ ମୋ ପ୍ରଭୁଙ୍କ ପାଇଁ ଯୋଗ୍ୟ ନୁହଁ, ତାର ଏଡ଼େ ସାହସ ସେ ଭକ୍ତ। ମହାପ୍ରଭୁ ହସିଦେଲେ। ମହାପ୍ରଭୁ ହସିଦେଲେ, କହିଲେ ଲକ୍ଷ୍ମୀ, ସେ ମୋର ଭକ୍ତ, ମୋ ଭକ୍ତ ତେଣେ କଷ୍ଟ ପାଉଛି, ଇଏ କଥା ପଛରେ ବିଚାର କରିବା, ଆଗ ମୁଁ ଯାଉଛି ମୋ ଭକ୍ତକୁ ରକ୍ଷା କରିବି। ମହାପ୍ରଭୁ ପଳେଇ ଆସିଲେଣି। ସେତେବେଳକୁ ଭୋର ଭୋର ସମୟ ହେଲାଣି, ପଟ ପୀତାମ୍ବରୀ କେଉଁଠି ପଡ଼ିଛି। ମହାପ୍ରଭୁ ଦୌଡ଼ି ଦୌଡ଼ି ଗରୁଡ଼ ପିଠି ଉପରେ ବସିକିରି ଆସିକିରି ପ୍ରଭୁ ଆଗ ଭକ୍ତକୁ ହାତକୁ ଧରିଦେଲେ। ଭକ୍ତର ହାତକୁ ଧରିକିରି ପଙ୍କ ଭିତରୁ କାଢ଼ିଦେଲେ ଆଗ ଭକ୍ତକୁ। ପଛ ପଛ ଲକ୍ଷ୍ମୀ ପଳେଇ ଆସିଛନ୍ତି, ପଛ ପଛ ଲକ୍ଷ୍ମୀ ପଳେଇ ଆସିଛନ୍ତି। ଭୋର ସମୟ, ସୂର୍ଯ୍ୟ ଉଦୟ ହେଲେଣି। ଦୀନବନ୍ଧୁ ତ ଅନ୍ଧନା, ଦେଖାଯାଉନି, ତାଙ୍କ ମୁହଁ ଉପରେ ଖରା ପଡ଼ୁଛି। ଖରା ପଡ଼ୁଛି ଯେତେବେଳେ ଦୀନବନ୍ଧୁ ଖାଲି ହାତ ଦେଖେଇ ଦେଉଛନ୍ତି। ମହାପ୍ରଭୁ କୋଳରେ ଧରିଛନ୍ତି ଭକ୍ତ ଦୀନବନ୍ଧୁକୁ। ରାତ୍ର ସମୟ ହେଲାଣି, ପଙ୍କ ଭିତରେ ପଶି ପଶି ପଙ୍କ ଭିତରେ ଶରୀର ମଧ୍ୟ ଅଚଳ ହେଇଗଲାଣି ଥଣ୍ଡାରେ। ଭକ୍ତକୁ ଆଉଁସି ଦେଉଛନ୍ତି ମହାପ୍ରଭୁ। ଲକ୍ଷ୍ମୀ ସାନ୍ତାଣୀ ଆସିକିରି ଛିଡ଼ା ହେଇକି ଦେଖୁଛନ୍ତି। ଲକ୍ଷ୍ମୀ କହିଲେ, ହେ ଲକ୍ଷ୍ମୀ, ଟିକେ ଏଠିକି ଆସ। ନା ପ୍ରଭୁ। ନା କ'ଣ କରିବି? ନା ଟିକେ ତମର କାନି ମୋ ଭକ୍ତ ମୁହଁ ଉପରେ ଟିକେ ଦେଖାଅ ତମ କାନିଟା। ନା ପ୍ରଭୁ କାହିଁକି? ନା ମୋ ଭକ୍ତ ମୁହଁ ଉପରେ ଖରା ପଡ଼ୁଛି, ଟିକେ ତମ କାନିଟା ଦେଖେଇ ଦିଅ ମୋ ଭକ୍ତ ମୁହଁ ଉପରେ। ମହାପ୍ରଭୁ ଦୀନବନ୍ଧୁକୁ ଆଉଁସି ଦେଉଛନ୍ତି। ଦୀନବନ୍ଧୁ ଲକ୍ଷ୍ମୀଙ୍କି କହୁଛନ୍ତି, ଆଲୋ ଏ ମା, ଦେଖିଲୁଟି ଏଠି କିଏ କାହା ଚାକରାଣୀ ହେଲା? ଲକ୍ଷ୍ମୀ ସାନ୍ତାଣୀ ସେଠି ହସୁଛନ୍ତି, ଧନ୍ୟ ଧନ୍ୟ ଭକ୍ତ ଦୀନବନ୍ଧୁ। ଆଉ ମହାପ୍ରଭୁ କେଡ଼େ ଭକ୍ତ ବତ୍ସଳ, ମହାପ୍ରଭୁ କେଡ଼େ ଭକ୍ତ ବତ୍ସଳ ଦେଖନ୍ତୁ, ଭକ୍ତର ମାନକୁ ସବୁବେଳେ ଯୁଗେ ଯୁଗେ ପ୍ରଭୁ ରକ୍ଷା କରିଛନ୍ତି। ଭଗବତୀ ଲକ୍ଷ୍ମୀ ମଧ୍ୟ ସେଇଠି ଜାଣିଲେ, ମହାପ୍ରଭୁ ସବୁବେଳେ ଭକ୍ତର, ଯୁଗେ ଯୁଗେ ଭକ୍ତର ପ୍ରଭୁ। ତେଣୁ ଭଗବାନ ଭକ୍ତବତ୍ସଳ। ଆଜି ଗୁରୁବାର ମାଜଣା। ଆଜି ପ୍ରତିମାଙ୍କୁ କାହିଁକି ମାଜଣା କରାଯାଏ? ମାଜଣା ଗୁରୁବାର, ବିଶେଷତଃ ଗୁରୁବାର ହେଉଛି ସୌମ୍ୟବାର, ସୁନ୍ଦର ବାର, ବୃହସ୍ପତି ବାର ଏବଂ ଅତ୍ୟନ୍ତ ପବିତ୍ର ଦିନ। ଇଏ ସପ୍ତାହ ଭିତରେ ଅତ୍ୟନ୍ତ ଏକ ପବିତ୍ର ଦିନ। ତ ଏଇ ଗୁରୁବାର ଦେବତାମାନଙ୍କର, ଯେହେତୁ ବୃହସ୍ପତିବାର, ଭଲ ଭାବରେ ଦେବ ବିଗ୍ରହ ପ୍ରତିମାମାନଙ୍କର ମାର୍ଜନା କରାଯାଇଥାଏ। ମାର୍ଜନା କହିଲେ ମାର୍ଜନା, ମାର୍ଜନ ମାନେ ଭଲ ଭାବରେ ସ୍ନାନ, ଦହି ଲଗେଇକିରି ପ୍ରତିମାଙ୍କର ଶ୍ରୀଅଙ୍ଗରେ ଦହି ଭଲ ଭାବରେ ଲଗେଇ, ଯେମିତି ଆମେ ଭଲ ଭାବରେ ପୂର୍ବରୁ ମାଟି ମୂର୍ତ୍ତିକା ଲଗାଉଥିଲେ, ମାଟି ଲଗାଉଥିଲେ, ଆମେ ଏବେ ସାବୁନ ଲଗାଉଛେ ନା ନାଇଁ, ସୋଢ଼ା ଲଗାଉଛେ ଆମ ଶରୀରରେ, କେତେ ଯତ୍ନ ନେଉଛେ ଆମେ ଶରୀରରେ। ପୂର୍ବରୁ ମୂର୍ତ୍ତିକା ଲଗାଉଥିଲେ, ସେହିପରି ଦେବତାମାନଙ୍କର ପ୍ରତିମାରେ ଦହି ଭଲ ଭାବରେ ଲଗାଯାଇକିରି ଭଲ ଭାବରେ ସ୍ନାନ କରାଯାଇଥାଏ। ଯେହେତୁ ଅଷ୍ଟଧାତୁର ପ୍ରତିମା, ସେଥିପାଇଁ ମାଜଣା କରାଯାଇଥାଏ। ଏବଂ ତୋରଣ ଲକ୍ଷ୍ମୀଙ୍କର ଆପଣ ଦେଖିଲେ ବସ୍ତ୍ର ମଇଲମ କରାଯାଇ ନୂତନ ବସ୍ତ୍ର ମାଳ ଲାଗି କଲେ ପୂଜାପଣ୍ଡା ସାମନ୍ତ ମହାଭାଗ। ଆଜି ଗୁରୁବାର, ସଂକ୍ରାନ୍ତି, ଏଇସବୁ ବିଶେଷ ଦିନମାନଙ୍କରେ ମାଜଣା କରାଯାଇଥାଏ ଏବଂ ଦେଉଳରେ ଶ୍ରୀଦେବୀ ଭୂଦେବୀ ମଦନମୋହନ ମାଜଣା ହେବେ। ଗୁରୁବାର ଇଏ ମାଜଣା ନୀତି। ମାଜଣା ପରେ ଭଲ ଭାବରେ ସେଠି ଦହି ଖଇ ଦହି ଭୋଗ ଆଦି ଆଦି ଭୋଗ ରହିଛି। ମାଜଣା ମଣ୍ଡପ ସ୍ୱତନ୍ତ୍ର ଭାବରେ ରହିଛି ଶ୍ରୀମନ୍ଦିର ଭିତରେ। ତ ଆଜି ମାଜଣାର ଦିନ, ଯାହାକି ଆପଣମାନେ ଦର୍ଶନ କରୁଥିଲେ ତୋରଣ ଲକ୍ଷ୍ମୀଙ୍କର ମାଜଣା। ତ ଭଗବାନ ଭକ୍ତ ବତ୍ସଳ, ସବୁବେଳେ ଯୁଗେ ଯୁଗେ ଭକ୍ତ ବତ୍ସଳ ହରି। ତ ଆଜି ଗୁରୁବାର, ଲକ୍ଷ୍ମୀ ସାନ୍ତାଣୀଙ୍କର ବାର। ଭଗବତୀ ଲକ୍ଷ୍ମୀ ଯେଉଁ କଥା ଆମେ କହୁଥିଲୁ, ମା ଲକ୍ଷ୍ମୀ ହେଉଛନ୍ତି ଦେବୀ, ମାନେ ଆଦର୍ଶର ଦେବୀ। ଆପଣ ଦେଖିବେ ମାନେ ଭଗବତୀ ସେଇ ଲକ୍ଷ୍ମୀ ସୀତା ରୂପରେ ଆମକୁ ଅନେକ କଥା ଶିକ୍ଷା ଦେଇଛନ୍ତି, ଯାହାକି ସମସ୍ତ ମା ମାନଙ୍କର ଆଦର୍ଶ। ଲକ୍ଷ୍ମୀ, ସୀତା, ଦୁର୍ଗା ଏ ଆଦର୍ଶ ଦେବୀ ଏବଂ ଏହି ଆଦର୍ଶ ଦେବୀମାନଙ୍କର ଚରିତ୍ରକୁ ଯଦି ଆମେ ଶ୍ରବଣ କରିବା, ନିଶ୍ଚିତ ଭାବରେ ଆମ ଜୀବନରେ ମଙ୍ଗଳ ହେବ। ମାନେ ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ଅଖିଳ ବିଶ୍ୱରେ ସ୍ତ୍ରୀ ଚରିତ୍ରମାନଙ୍କ ମଧ୍ୟରେ ଶ୍ରୀ ରାମପ୍ରିୟା ଜଗଜ୍ଜନନୀ ଜାନକୀଙ୍କର ଚରିତ୍ର ସବୁଠାରୁ ଉତ୍କୃଷ୍ଟ। ମାନେ ଲକ୍ଷ୍ମୀ ସୀତା ରୂପରେ କେମିତି ବୋହୂଟିଏ ହେବା ଦରକାର, କେମିତି ପତ୍ନୀ ହେବା ଦରକାର, କେମିତି ଝିଅଟିଏ ହେବା ଦରକାର, କେଉଁ ପରିସ୍ଥିତିରେ କ'ଣ କରିବା ଦରକାର, ଏ ମା ଭଗବତୀ ଜାନକୀ ସୀତା ଆମକୁ ଶିଖେଇ ଦେଇଛନ୍ତି। ଆଉ ରାମାୟଣର ଯେତେ ସ୍ତ୍ରୀ ଚରିତ୍ର ଦେଖିବେ, ସେ ସମସ୍ତ ସ୍ତ୍ରୀ ଚରିତ୍ରମାନଙ୍କ ମଧ୍ୟରେ ତ ସୀତାଙ୍କର ଚରିତ୍ର ସର୍ବୋତ୍ତମ ଚରିତ୍ର, ସର୍ବଥା ଆଦର୍ଶ, ଆଉ ପଦେ ପଦେ ଅନୁକରଣ କରିବା ଯୋଗ୍ୟ ହିଁ ଅଟେ ମାଙ୍କର ଚରିତ୍ର, ସୀତାଙ୍କର ଚରିତ୍ର। ଆମ ଭାରତୀୟ ପରମ୍ପରାରେ ଭାରତୀୟ ଲଳନାମାନଙ୍କ ପାଇଁ ସୀତାଙ୍କ ଚରିତ୍ର ମାନେ ସତମାର୍ଗରେ ଚଳିବା ପାଇଁ ଯେଉଁ ପୂର୍ଣ୍ଣ ଏ ମାର୍ଗଦର୍ଶକ ମା ସୀତାଙ୍କର ଚରିତ୍ର। ମା ସୀତା ଜାନକୀଙ୍କର ଦେଖିବେ ଅସାଧାରଣ ପାତିବ୍ରତ୍ୟ, ତ୍ୟାଗ, ଶୀଳ, ଅଭୟ, ଶାନ୍ତି, କ୍ଷମା, ସହନଶୀଳତା, ଧର୍ମପରାୟଣତା, ନମ୍ରତା, ସେବା, ସଂଯମ, ସତ୍ବ୍ୟବହାର, ସାହସ, ଶୌର୍ଯ୍ୟ, ଏସବୁ ଜଗତରେ ଯେଉଁ ବିରଳ ଗୁଣ ଏସବୁ ମାଙ୍କ ପାଖରେ। ଆଉ ମାଙ୍କର ପବିତ୍ର ଜୀବନ ଏବଂ ଅପ୍ରତିମ ପାତିବ୍ରତ ଧର୍ମ ସଦୃଶ ଉଦାହରଣ ରାମାୟଣରେ ତଥା ଜଗତର କୌଣସି ବି ଇତିହାସରେ ମିଳିବା କଠିନ। ଆମର ପରମ୍ପରା ଦେଖନ୍ତୁ ତ। ଏବଂ ସେଇ ସୀତାଙ୍କୁ ମଧ୍ୟ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଛି। ତେଣୁ ଏବଂ ଆମର ଯେଉଁ ଆଦର୍ଶ ନାରୀମାନେ ରହିଛନ୍ତି, ପତିଭକ୍ତା ଗାନ୍ଧାରୀ, ଦେବୀ ଦ୍ରୌପଦୀ, ଦେବୀ କୁନ୍ତି, କେତେ କଥା। ଏବଂ ସୀତାଙ୍କ ଚରିତ୍ରରୁ କ'ଣ ଆମକୁ ଶିଖିବାକୁ ମିଳିବ, କେଉଁ ଆଦର୍ଶ ଶିକ୍ଷା ମା ସୀତା ଆମକୁ ଶିକ୍ଷା ଦିଅନ୍ତି। ମାନେ ସୀତାଙ୍କର ଜୀବନରେ ଯେଉଁ ଗୋଟିଏ ପ୍ରସଙ୍ଗ ଦୋଷଯୁକ୍ତ ବୋଲି ଜଣାଯାଏ, ତାହା ହେଲା ମାୟାମୃଗ ଧରିବା ପାଇଁ ଭଗବାନ ରଘୁନାଥ ଚାଲି ଯାଇଥିବା ବେଳେ ଏବଂ ମାରିଚ ମରିବା ସମୟରେ ହା ସୀତା ହା ଲକ୍ଷ୍ମଣ ବୋଲି ଚିତ୍କାର କରିବା ସମୟରେ ସୀତା ଦେବୀ ଅତ୍ୟନ୍ତ ଭୟଭୀତ ହେଇକରି ଲକ୍ଷ୍ମଣଙ୍କ ପ୍ରତି ଏପରି କହିଥିଲେ ଯେ ମୁଁ ବୁଝୁଛି ଯେ ତୁମେ ମୋତେ ପାଇବା ପାଇଁ ନିଜ ବଡ଼ ଭାଇଙ୍କର ମୃତ୍ୟୁ ଦେଖିବାକୁ ଚାହୁଁଛ, ମୋରି ଲୋଭରେ ତୁମେ ନିଜ ଭାଇକୁ ରକ୍ଷା କରିବାକୁ ଯାଉନାହଁ। ଏ କଥା ପାଇଁ ଭବିଷ୍ୟତରେ ସୀତା ବହୁତ ଅନୁତପ୍ତ କରିଛନ୍ତି। ସାଧାରଣ ସ୍ତ୍ରୀ ଚରିତ୍ରରେ ସୀତାଙ୍କର ଏହି କଥାବାର୍ତ୍ତା କୌଣସି ବିଶେଷ ଦୋଷଯୁକ୍ତ ନୁହେଁ। ସ୍ୱାମୀଙ୍କୁ ସଙ୍କଟରେ ପଡ଼ୁଥିବା ବୁଝି ଆତୁରତା ପ୍ରେମର ବାହୁଲ୍ୟରେ ସୀତା ଏଠାରେ ନୀତିକୁ ଉଲ୍ଲଂଘନ କରିଥିଲେ ଏବଂ ଭଗବାନ ଶ୍ରୀରାମ ସୀତାଙ୍କ ଅବତାର ମର୍ଯ୍ୟାଦା ରକ୍ଷା ପାଇଁ ଥିଲା। ଏହାଦ୍ୱାରା ସେ ନିଜର, ତେଣୁ ରାମାୟଣର ଅନେକ ଆମକୁ କଥା ଶିଖିବାକୁ ମିଳେ। ରାମାୟଣକୁ ନେଇକରି ଅନେକ ଅନେକ କଥା କୁହନ୍ତି, କିନ୍ତୁ ଦେଖନ୍ତୁ ଯେତେବେଳେ ମା ଭଗବାନ ଯେତେବେଳେ ସୀତାଙ୍କର ମାନେ ଯେତେବେଳେ ରାବଣ ହରଣ କରିକି ନେଇଛି, ଅଳଙ୍କାର ଗୁଡ଼ିକ ମା ପକେଇ ଦେଇଛନ୍ତି, ସେ ସମୟରେ ଲକ୍ଷ୍ମଣଙ୍କୁ ଦେଖାଉଛନ୍ତି ପ୍ରଭୁ, ଇଏ ବୋଧେ ସୀତାଙ୍କର ଲକ୍ଷ୍ମଣ, ହେ ଲକ୍ଷ୍ମଣ, ଇଏ ହାରଟି ବୋଧେ ସୀତାଙ୍କର, ଇଏ କାନ କୁଣ୍ଡଳ ବୋଧେ ମା ସୀତାଙ୍କର। ଲକ୍ଷ୍ମଣ କହୁଛନ୍ତି, ଭାଇ ମୁଁ କାନର କୁଣ୍ଡଳ କ'ଣ ଜାଣିନି, ହାର କ'ଣ ଜାଣିନି, ମୁଁ କେବଳ ଜାଣିଛି ପାଦର ପାଉଁଜିକୁ, ମୁଁ ମୋ ମାଆଙ୍କର କେବଳ ପାଦର ପାଉଁଜିକୁ ହିଁ ଚିହ୍ନି ପାରିବି, ଆଉ କିଛି ବି ଚିହ୍ନିନି। ନା ଆମର ଦେଖନ୍ତୁ ସନାତନ ଧର୍ମ କିପରି ଆମର ଆଦର୍ଶ ଦେବୀମାନେ କେତେ ଆଦର୍ଶ ଶିକ୍ଷା ଆମକୁ ଦିଅନ୍ତି ମା ମାନେ। ତ ସେହିପରି ପତିଭକ୍ତା ଗାନ୍ଧାରୀ, ମାନେ ସଂସାରର ପତିବ୍ରତା ଦେବୀମାନଙ୍କ ମଧ୍ୟରେ ଗାନ୍ଧାରୀଙ୍କର ସ୍ଥାନ ବହୁତ ଉଚ୍ଚରେ। ସେ ଗାନ୍ଧାର ରାଜ ସୁବଳଙ୍କର କନ୍ୟା, ଶକୁନିଙ୍କର ଭଉଣୀ। ଆଉ ସେ କୁମାରୀ ଅବସ୍ଥାରେ ହିଁ ଭଗବାନ ଶଙ୍କରଙ୍କୁ ବଡ଼ ଆରାଧନା କରିଥିଲେ। ପରମ ଶିବ ଭକ୍ତ ହେଉଛନ୍ତି ଗାନ୍ଧାରୀ ଏବଂ ତାଙ୍କଠାରୁ 100 ପୁତ୍ର ବରଦାନ ପ୍ରାପ୍ତ କରିଥିଲେ ଶିବଙ୍କ ଠାରୁ। ଏବଂ ତାଙ୍କୁ ଯେତେବେଳେ ଗାନ୍ଧାରୀ ଯେତେବେଳେ ଜାଣିଲେ ଯେ ତାଙ୍କର ବିବାହ ନେତ୍ରହୀନ ଧୃତରାଷ୍ଟ୍ରଙ୍କ ସହିତ ହେବ, ସେ ସେଇ ସମୟରୁ ହିଁ ସେ ନିଜର ଦୁଇ ଆଖିରେ ପଟି ବାନ୍ଧିଦେଲେ। କେତେ ତ୍ୟାଗ ଦେଖିଲେ। ସେ ବିଚାର କଲେ, ଯେବେ ମୋର ସ୍ୱାମୀ ନେତ୍ର ସୁଖରୁ ବଞ୍ଚିତ, ତେବେ ମୋର ସଂସାର ଦେଖିବାର କି ଅଧିକାର ଅଛି? ସେହି ସମୟରୁ ସେ ଆଜୀବନ ନିଜର ଏଇ ଦୃଢ଼ ପ୍ରତିଜ୍ଞାରେ ଅଟଳ ରହିଲେ। ସ୍ୱାମୀଙ୍କ ପାଇଁ ଇନ୍ଦ୍ରିୟ ସୁଖ ତ୍ୟାଗର ଏପରି ଯେଉଁ ଅସାଧାରଣ ଉଦାହରଣ ଇଏ ଆଉ କେଉଁଠି ମିଳିବ ନାହିଁ ସଂସାର ଇତିହାସରେ। ଏବଂ ଦେବୀ ଗାନ୍ଧାରୀ ଯେମିତି ପତିବ୍ରତା ସେମିତି ନିର୍ଭୀକ ଆଉ ନ୍ୟାୟପ୍ରିୟ। ତେଣୁ ଦେବୀମାନେ ଯେଉଁ ଆମର ଆଦର୍ଶ ଦେବୀମାନଙ୍କର ଆଦର୍ଶ ଚରିତ୍ର ଯଦି ଆପଣ ଦେଖିବେ, କେତେ ସୁନ୍ଦର କଥା ଆମକୁ ଶିଖିବାକୁ ମିଳେ। ଦେବୀମାନେ ଆମକୁ କେତେ ସୁନ୍ଦର ଶିକ୍ଷା ଦେଇଛନ୍ତି। ତ ଆଜି ଗୁରୁବାର ମାଜଣା ଦର୍ଶନ କଲେ, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଆମେମାନେ। ତ ଭଗବାନ କ'ଣ ନ କରିପାରନ୍ତି, ସବୁ କିଛି କରିପାରନ୍ତି ମହାପ୍ରଭୁ। ଥରେ ଜଣେ ରାଜାଙ୍କ ଦରବାରକୁ ଜଣେ ସନ୍ନ୍ୟାସୀ ଆସିକିରି ପହଞ୍ଚିଲେ। ରାଜା କିନ୍ତୁ ଯେଉଁ ରାଜା ଥିଲେ ସେ ରାଜା ଭାରି ଅହଙ୍କାରୀ ରାଜା, ଅତ୍ୟନ୍ତ ଦମ୍ଭୀ ରାଜା ଆଉ ନାସ୍ତିକ। ରାଜା ସନ୍ନ୍ୟାସୀଙ୍କୁ ଦେଖିକିରି କୌଣସି ଆଦର ସତ୍କାର କଲେ ନାହିଁ, ସମ୍ମାନ ଦେଲେ ନାହିଁ, ବରଂ ନିଜର ଗର୍ବିତା ଦେଖାଇବା ପାଇଁ ସମସ୍ତ ରାଜ ସଭାସଦଙ୍କ ସମ୍ମୁଖରେ ରାଜସିଂହାସନ ଉପରେ ବସିକିରି ତାଚ୍ଛଲ୍ୟ କଲେ ସାଧୁଙ୍କୁ। ଆହା, ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ମା ଜଣେ ପ୍ରଣାମ କରୁଛନ୍ତି, ଦୁଇ ହାତକୁ ଟେକି ଦେଇଛନ୍ତି। ଏଇ ଭାବରେ ତ ଦ୍ରୌପଦୀ ହାତ ଟେକିଥିଲେ, ଏଇ ଭାବରେ ତ ଗଜ ପ୍ରଭୁଙ୍କୁ ଡାକିଥିଲେ, ଏଇ ଭାବ ତ ପ୍ରହ୍ଲାଦଙ୍କର ଥିଲା। ଯଦି ସେଇ ଭାବ ରହିବ ନା, ଭଗବାନ ଆମ ପାଖରେ ଅଛନ୍ତି, ଆମେ ତାଙ୍କ ପାଖରେ ଅଛୁ। ଦେଖିଲେ କେତେ ଭିଡ଼ ସିଂହଦ୍ୱାର, ଆଜି କେତେ ଭିଡ଼। ଭକ୍ତ ଆସିକିରି ପହଞ୍ଚି ଯାଆନ୍ତି ବଡ଼ଦାଣ୍ଡରେ। ବଡ଼ଦାଣ୍ଡ ଦେଖି ହେଲି ତୋଷ, ରେଣୁ ମାତ୍ରେ କଲି ତୁଣ୍ଡେ ଗ୍ରାସ। ବଡ଼ଦାଣ୍ଡରେ ପହଞ୍ଚିକିରି ବଡ଼ଦାଣ୍ଡର ଧୂଳିକୁ ମଥାରେ ଲଗେଇ, ଟିକେ ଜିଭରେ ଲଗେଇ ଦିଅନ୍ତି, ତୁଣ୍ଡରେ ଟିକେ ପକେଇ ଦିଅନ୍ତି ବଡ଼ଦାଣ୍ଡର ଧୂଳି। ଆହା, ଦେବତାମାନଙ୍କ ପାଇଁ ଯେଉଁ ଧୂଳି ଦୁର୍ଲଭ, ମନୁଷ୍ୟ ଜନ୍ମ ଦେଇକିରି ପ୍ରଭୁ ଏଠିକି ନେଇ ଆସିଲେ, ଥରୁଟିଏ ପୁରୀକି ନେଇ ଆସିଲେ, ଭକ୍ତ ଧନ୍ୟ ହେଇଯାଉଛନ୍ତି ଆଜି। ତ ଯେତେବେଳେ ସାଧୁଙ୍କୁ ରଜା କ'ଣ କରିଛନ୍ତି, ତାଚ୍ଛଲ୍ୟ କରିଛନ୍ତି। ରାଜା ସେଠି ସାଧୁଙ୍କୁ ତିନିଟା ପ୍ରଶ୍ନ ପଚାରୁଛନ୍ତି। କ'ଣ ପଚାରୁଛନ୍ତି? ହେ ବାବାଜୀ, ଆପଣଙ୍କୁ ମୋର ତିନିଟା ପ୍ରଶ୍ନ। ସାଧୁ ରାଜାଙ୍କୁ କହିଲେ, ଆଚ୍ଛା ପଚାରନ୍ତୁ ମହାରାଜ, କି ପ୍ରଶ୍ନ ଅଛି, ମୁଁ ଚେଷ୍ଟା କରିବି ଆପଣଙ୍କ ସମସ୍ତ ପ୍ରଶ୍ନର ଠିକ୍ ଭାବରେ ଉତ୍ତର ଦେବି। ରାଜା ପ୍ରଶ୍ନ କଲେ, କହିଲେ ଆଚ୍ଛା ଭଗବାନ କେମିତି ମିଳିବେ? ଭଗବାନ ଭଗବାନ ବୋଲି କହୁଛ, ଭଗବାନ କେମିତି ମିଳିବେ? ଦ୍ୱିତୀୟ ପ୍ରଶ୍ନ ହେଉଛି ଭଗବାନ କେଉଁଠି ମିଳିବେ, ସେ କେଉଁଠି ଅଛନ୍ତି? ତୃତୀୟ ପ୍ରଶ୍ନ ହେଉଛି ଭଗବାନ କ'ଣ କରିପାରନ୍ତି? ରଜାଙ୍କ ପ୍ରଶ୍ନ ଶୁଣିଲେ ସାଧୁ। ରଜାଙ୍କର ପ୍ରଶ୍ନ ସାଧୁ ଶୁଣି ସାଧୁ ଜଣକ ରଜାଙ୍କୁ କହିଲେ, ମହାରାଜ ମୋତେ ଟିକେ ଗୋଟେ ଜାଗାରେ ଗୋଟେ କ୍ଷୀର ଆଣିକିରି ଟିକେ ଦିଅନ୍ତୁ। ରାଜା ଆଣିକିରି କ୍ଷୀର ଦେଇଦେଲେ। ସେ ଯେଉଁ ପାତ୍ରରେ କ୍ଷୀର ଦେଖିକିରି ଏଥର ସାଧୁ ରାଜାଙ୍କୁ ପ୍ରଶ୍ନ ପଚାରିଲେ, କହିଲେ ମହାରାଜ ମୋତେ ଟିକେ ଆପଣ ଦେଖେଇ ଦିଅନ୍ତୁ, ଇଏ କ୍ଷୀର ଭିତରେ ସରଲହୁଣୀ କେଉଁଠି ଅଛି, ଆଉ ଦହି କେଉଁଠି ଅଛି, ଆଉ ଘିଅ କେଉଁଠି ଅଛି, ମୋତେ ତ ଦେଖାଯାଉନି। ଇଏ କ୍ଷୀରରେ କ'ଣ ଏସବୁ ନାହିଁ? ରାଜା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଏଇଟା କି, ଇଏ କଥା କିପରି ସମ୍ଭବ ଆଜ୍ଞା? ସର ଲହୁଣୀ, ଘିଅ, ଦହି ଏସବୁ ପାଇବାକୁ ହେଲେ କେତେକ ନିର୍ଦ୍ଦିଷ୍ଟ ପ୍ରତିକ୍ରିୟା ରହିଛି, ପ୍ରକ୍ରିୟା ରହିଛି, ପ୍ରୋସେସ୍, ତାକୁ ଅବଲମ୍ବନ କରିବାକୁ ପଡ଼ିବ। ତାପରେ ଯାଇକରି ଆମେ ସର ପାଇବା କି ଲହୁଣୀ ପାଇବା, ଛେନା ପାଇବା, ଘିଅ ପାଇବା, ଦହି ପାଇବା, ପରିଶେଷରେ ଘିଅ ପାଇବା। ସାଧୁ ଏଥର ରାଜାଙ୍କୁ କହିଲେ, ମହାରାଜ ଆପଣ ଆପଣଙ୍କର ପ୍ରଥମ ପ୍ରଶ୍ନର ଉତ୍ତର ପାଇଲେ ତ? ରାଜା କହିଲେ କ'ଣ ନା, ଅଦୃଶ୍ୟ ହେଲେ ମଧ୍ୟ ଏ ସମଗ୍ର ସଂସାରରେ କେବଳ ଭଗବାନଙ୍କ ବ୍ୟତୀତ ଆଉ କିଛି ନାହିଁ, ସିଏ ହିଁ ସର୍ବତ୍ର ଅଛନ୍ତି, ପୂର୍ଣ୍ଣ ମାତ୍ରାରେ ଅଛନ୍ତି। କ୍ଷୀରରେ ଦହି, ଘିଅ, ଲହୁଣୀ ଅପ୍ରକଟ ଅବସ୍ଥାରେ ଥିଲେ ମଧ୍ୟ କ୍ଷୀରକୁ ମନ୍ଥନ କଲେ ଯେମିତି ଏସବୁ ସାମଗ୍ରୀ ପ୍ରାପ୍ତ ହୋଇଥାଏ, ସେହିପରି ଅଖିଳ ବ୍ରହ୍ମାଣ୍ଡରେ ଭଗବାନ ଆବର୍ତ୍ତମାନରେ ରହିଥିଲେ ମଧ୍ୟ ସେ କେବଳ ଭକ୍ତର ସାଧନା ଭକ୍ତି ବଳରେ ଦୃଶ୍ୟମାନ ହୋଇଥାନ୍ତି। ରାଜା କହିଲେ, ପ୍ରଥମ ପ୍ରଶ୍ନର ଉତ୍ତର ପାଇଗଲେ ଆଜ୍ଞା, ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦିଅନ୍ତୁ। ସାଧୁ କହିଲେ, ମଣିମା ଦୟାକରି ମୋତେ ଗୋଟେ ଜଳୁଥିବ ମାନେ ଜଳନ୍ତା ଦୀପଟିଏ ମୋତେ ଆଣିକିରି ଦିଅ। କ୍ଷୀର ମାଗିଥିଲେ। ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦେବା ପାଇଁ ମୋତେ ସାଧୁ କହିଲେ, ମୋତେ ଗୋଟେ ଜଳୁଥିବା ଦୀପଟେ ଆଣିକିରି ଦିଅ। ଗୋଟେ ଦୀପ ଜଳୁଛି, ଆଣିକିରି ରାଜା ଦେଲେ, ରାଜାଙ୍କର ପାର୍ଷଦ ମାନେ ଆଣିକିରି ଦେଲେ। ଆଉ କହିଲେ, ଇଏ ସଭାଗୃହକୁ କିଛି ସମୟ ପାଇଁ ଅନ୍ଧକାର କରିଦିଅ, ଅନ୍ଧାର କରିଦିଅ। ସାଧୁଙ୍କର ଆଜ୍ଞା ତୁରନ୍ତ ପାଳିତ ହେଲା। ଯେତେ ଦ୍ୱାର ରହିଥିଲା, ଝରକା ରହିଥିଲା, ସବୁ ବନ୍ଦ କରିଦିଆଗଲା, ଅନ୍ଧକାର ହେଇଗଲା। ଯେତେବେଳେ ଅନ୍ଧକାର ହେଇଯାଇଛି, ସାଧୁ କ'ଣ କଲେ ନା, ଏଥର ସଭାଗୃହର ମଝିରେ ଯାଇକିରି ମଧ୍ୟଭାଗରେ ଦୀପଟିକୁ ରଖିଦେଇକିରି ରାଜାଙ୍କୁ ପଚାରିଲେ, କହିଲେ ହେ ମହାରାଜ, ହେ ନରେଶ, ଆପଣ କହିପାରିବେ କି ଏଇ ପ୍ରଦୀପର ଏଇ ଯେଉଁ ଦୀପ ଆମେ ଦେଖୁଛେ ଜଳୁଛି? ମହାରାଜ କହିଲେ ହଁ। ନା, ଇଏ ଦୀପର ରଶ୍ମିପୁଞ୍ଜ କେଉଁଠି କେଉଁଠି ପଡ଼ୁଛି ଆପଣ କହିପାରିବେ? ରାଜା କହିଲେ, ଏଥିରେ କହିବାର କ'ଣ ଅଛି? ସଭାଗୃହ ତ ସବୁଆଡ଼େ ପ୍ରଦୀପର ରଶ୍ମି ବିଚ୍ଛୁରିତ ହେଉଛି, ଯାହାଫଳରେ ସମଗ୍ର ଗୃହଟି ମାନେ ଘରଟି ଆଲୋକିତ ହେଉଛି ଦୀପରେ। ସାଧୁ ଟିକେ ହସିଦେଲେ, କହିଲେ ରାଜା, ଆପଣ ଯଥାର୍ଥ କହିଛନ୍ତି, ଠିକ୍ କଥା କହିଛନ୍ତି। ଇଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ କେବଳ ଏକମାତ୍ର ସଚ୍ଚିଦାନନ୍ଦ ପରମାତ୍ମାଙ୍କର ଜ୍ୟୋତିରେ ହିଁ ଉଦ୍ଭାସିତ ହେଉଛି। ଏ ସଂସାରର କୋଣ ଅନୁକୋଣରେ କେବଳ ଭଗବାନଙ୍କ ସତ୍ତା ହିଁ ରହିଛି, ତାଙ୍କ ଛଡ଼ା ଆଉ କିଛି ନାହିଁ। ରାଜା ତାପରେ ସାଧୁଙ୍କୁ ପଚାରିଲେ, କହିଲେ ଦ୍ୱିତୀୟ ପ୍ରଶ୍ନର ଉତ୍ତର ପାଇଗଲି ଆଜ୍ଞା, ଏଥର ମୋର ତୃତୀୟ ପ୍ରଶ୍ନର ଆପଣ ଉତ୍ତର ଦିଅନ୍ତୁ। ଅନ୍ତିମ ପ୍ରଶ୍ନ, ଅନ୍ତିମ ପ୍ରଶ୍ନ କ'ଣ ଥିଲା ରାଜାଙ୍କର? ରାଜାଙ୍କର ସାଧୁଙ୍କୁ ଅନ୍ତିମ ପ୍ରଶ୍ନ କ'ଣ ଥିଲା ନା, ଭଗବାନ କ'ଣ କରିପାରନ୍ତି? କହିଲେ ରାଜା କହିଲେ, ମୋର ଅନ୍ତିମ ପ୍ରଶ୍ନର ଉତ୍ତର ଦିଅ, ଭଗବାନ କ'ଣ କରିପାରନ୍ତି? ସାଧୁ କହିଲେ, ରାଜା, ମୋତେ ଯେଉଁ ପ୍ରଶ୍ନ ଆପଣ ପଚାରୁଛନ୍ତି, ମୋତେ ସେଇ ପ୍ରଶ୍ନ ଆପଣ ଗୁରୁ ଭାବରେ ପଚାରୁଛନ୍ତି ନା ଶିଷ୍ୟ ଭାବରେ ପଚାରୁଛନ୍ତି? ରାଜା କହିଲେ, ମୁଁ ଏହା ଆପଣଙ୍କୁ ଆଜ୍ଞା ଶିଷ୍ୟ ଭାବରେ ଜିଜ୍ଞାସା କରୁଛି। ସାଧୁ କହିଲେ, କିନ୍ତୁ ମହାରାଜ, ଆପଣଙ୍କର ବିଚାର ଓ ଆଚରଣରେ ତ ମୁଁ କୌଣସି ସମାନତା ଦେଖିପାରୁନାହିଁ। ଆପଣ ଶିଷ୍ୟ ହେଇକରି ସିଂହାସନରେ ବସିବେ ଆଉ ମୁଁ ଗୁରୁ ହେଇକରି ତଳେ ଛିଡ଼ା ହେବି, ଉତ୍ତର ଦେବି। ଆଉ ତେଣୁ ଆପଣ ଶିଷ୍ୟ ହେବାକୁ ଦୟାକରି ଆପଣ ମୋ ସ୍ଥାନକୁ ଆସନ୍ତୁ। ଶିଷ୍ୟ ଯଦି ତୁମେ କହୁଛ ନିଜକୁ, ମୁଁ ଯେଉଁଠି ଛିଡ଼ା ହେଇଛି ସେଠିକି ଆସ, ଆଉ ମୁଁ ଆପଣଙ୍କ ଜାଗାରେ ଯାଇକି ସିଂହାସନରେ ବସିକିରି ମୁଁ ଆପଣଙ୍କୁ ଉତ୍ତର ଦେବି ଗୁରୁ ହିସାବରେ। କିଛି ସମୟ ଭିତରେ ରାଜା ବିଚାର କରିକି ନିଜ ସିଂହାସନରୁ ଓହ୍ଲେଇକିରି ସାଧୁଙ୍କ ଜାଗାରେ ଆସିକି ଦଣ୍ଡାୟମାନ ହେଇ ଛିଡ଼ା ହେଲେ। ସାଧୁ ଗଲେ ରାଜାଙ୍କ ସିଂହାସନରେ ବସିଲେ। ଏଥର ସାଧୁ ତଳେ ଛିଡ଼ା ହେଇଥିବା ରାଜାଙ୍କୁ ଚାହିଁକିରି କହିଲେ, ରାଜନ, ଏଇଟା ଥିଲା ଆପଣଙ୍କ ଶେଷ ପ୍ରଶ୍ନର ଉତ୍ତର। ରାଜା ଆଶ୍ଚର୍ଯ୍ୟ ହେଇକିରି କହିଲେ, ହେ ମହାରାଜ, ମୁଁ ତ କିଛି ବୁଝିପାଇଲିନି, ଆପଣଙ୍କ କଥାର ମର୍ମ ମୁଁ କିଛି ବୁଝିପାଇଲି ନାହିଁ। ସାଧୁ ହସିଲେ, ପୁଣି ହସିଲେ, କହିଲେ, ହେ ନରେନ୍ଦ୍ର, ହେ ରାଜା, ଭଗବାନ ଚାହିଁଲେ ସବୁ କିଛି କରିପାରନ୍ତି। ଜଗତରେ ତାଙ୍କ ପାଇଁ କୌଣସି ବି କାର୍ଯ୍ୟ ଅସମ୍ଭବ ନୁହଁ। କିଛି ସମୟ ପୂର୍ବରୁ ମୁଁ ଭିକାରୀ ଥିଲି ଆଉ ଆପଣ ସମ୍ରାଟ ଥିଲେ, କିନ୍ତୁ ଈଶ୍ୱରଙ୍କର ମାୟା ଦେଖନ୍ତୁ, ବର୍ତ୍ତମାନ ମୁଁ ହେଉଛି ରାଜା ଆଉ ଆପଣ ହେଉଛନ୍ତି ଭିକ୍ଷୁକ। ମୋ ସର୍ବଶକ୍ତିମାନ ପ୍ରଭୁ ଏପରି ହିଁ ଚମତ୍କାର କରିପାରନ୍ତି। ସେ ଇଚ୍ଛା କଲେ କ୍ଷଣକରେ ରାଜାକୁ ଫକୀର କରିଦେବେ, ଦାଣ୍ଡର ଭିକାରୀ କରିଦେବେ, ତ ଫକୀରକୁ ରାଜରାଜେଶ୍ୱର କରିଦେବେ ପ୍ରଭୁ। ଇଏ ହେଉଛି ଭଗବାନଙ୍କର ଚମତ୍କାରିତା ବାକୁ ଲୀଳା ବୋଲି କହିଛନ୍ତି ମୁନି ଋଷିମାନେ। ବ୍ରହ୍ମାଙ୍କୁ ମାଛି କରିଦେବେ, ମାଛିକୁ ବ୍ରହ୍ମା କରିଦେବେ ନିମିଷେକ ମଧ୍ୟରେ। ଭଗବାନ ସର୍ବଶକ୍ତିମାନ ଅଟନ୍ତି, କ'ଣ ସେ ନ କରିପାରନ୍ତି? ସେ ସବୁକିଛି କରିପାରନ୍ତି। ସେ ସର୍ବଶକ୍ତିମାନ, ସେ ସର୍ବେଶ୍ୱର, ସର୍ବସମର୍ଥ। ମହାରାଜ ସେଇଠି ଭଗବାନଙ୍କର ମହିମାକୁ ଜାଣିଲେ। ଧନ୍ୟ ମହାପ୍ରଭୁ, ଧନ୍ୟ ଧନ୍ୟ। ତେଣୁ ପ୍ରଭୁଙ୍କର ବିଚିତ୍ର ଲୀଳା। ଆଜି ଗୁରୁବାର, ସୌମ୍ୟବାର, ଆଉ ଆଜି ଏଇ ଗୁରୁବାର ଭକ୍ତମାନଙ୍କର ପ୍ରବଳ ଭିଡ଼ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଲକ୍ଷ୍ମୀ ସାନ୍ତାଣୀଙ୍କର ମାଜଣା ମଧ୍ୟ ଆମେ ଦେଖିଲେ, ବେଦାନାಂ ଜନନୀତ୍ୱಂ ଚ ସାବିତ୍ରୀ ଚ ପରାତ୍ପରା ବୈକୁଣ୍ଠେ ଚ ମହାଲକ୍ଷ୍ମୀ ସର୍ବସମ୍ପତ୍ ସ୍ୱରୂପିଣୀ ମର୍ତ୍ତ୍ୟଲକ୍ଷ୍ମୀଶ୍ଚ କ୍ଷୀରୋଦେ କାମିନୀ ଶେଷଶାୟିନଃ ସ୍ୱର୍ଗେଷୁ ସ୍ୱର୍ଗଲକ୍ଷ୍ମୀସ୍ତ୍ୱं ରାଜଲକ୍ଷ୍ମୀଶ୍ଚ ଭୂତଳେ। ତେଣୁ ଯାହାଙ୍କର ଦର୍ଶନ କରିଦେଲେ, ଯାହାଙ୍କର ଦର୍ଶନ କରିବା ମାତ୍ରେ ଦୁଃଖ ଦାରିଦ୍ର୍ୟ ନଷ୍ଟ ହେଇଯାଇଥାଏ। ମାଙ୍କର ମାଜଣା ଦର୍ଶନ କରିছে ଆଜି। ଆଜି ଗୁରୁବାରରେ ଆମ ଘରେ ମାନଙ୍କରେ ବି ଯଦି ପିତ୍ତଳ ମୂର୍ତ୍ତି ଅଷ୍ଟଧାତୁର ପ୍ରତିମା ଅଛନ୍ତି, ବିଶେଷ କରି ଲକ୍ଷ୍ମୀଙ୍କର, ଆମେ ଗୁରୁବାର କ'ଣ କରିବା? ପ୍ରତ୍ୟେକ ଗୁରୁବାର ଦିନ ଅଷ୍ଟଧାତୁ ପିତ୍ତଳ ପ୍ରତିମାଙ୍କୁ, ଗୋପାଳଙ୍କର ବିଗ୍ରହ ହୁଅନ୍ତୁ, ଲକ୍ଷ୍ମୀଙ୍କର ହୁଅନ୍ତୁ, ଆମେ ଟିକେ ମାଜଣା କରିବା। ଲକ୍ଷ୍ମୀଙ୍କର ଯଦି ଅଛନ୍ତି, ଗୁରୁବାର ଲକ୍ଷ୍ମୀଙ୍କର ନିଶ୍ଚିତ ଭାବରେ ମାଜଣା କରିବା।
ଏବଂ ମାଜଣା କରି ଲକ୍ଷ୍ମୀଙ୍କୁ ଦହି ଟିକେ ଭୋଗ କରିବା, ସାକର ଟିକେ, କଦଳୀ ଟିକେ ଭୋଗ କରିବା, ଲକ୍ଷ୍ମୀ ପ୍ରସନ୍ନ ହେଇଥାନ୍ତି। ଘରେ ଲକ୍ଷ୍ମୀଙ୍କର କୃପା ସଦା ସର୍ବଦା ରହିଥାଏ। ପ୍ରତ୍ୟେକ ଗୁରୁବାର ଯଦି ଲକ୍ଷ୍ମୀଙ୍କର ମୂର୍ତ୍ତି ରଖିଛେ, ଅଷ୍ଟଧାତୁର ମୂର୍ତ୍ତି କିମ୍ବା ପିତ୍ତଳର ମୂର୍ତ୍ତି, ପ୍ରତ୍ୟେକ ଗୁରୁବାର ପଞ୍ଚାମୃତ ବା ଦହି, କେବଳ ଦହିରେ ହିଁ ବି ସ୍ନାନ କରିପାରିବା। ଦହିରେ ଭଲ ଭାବରେ ମାଜଣା କରିବା। ମାଜଣା କରି ଏମିତି ଗୁରୁବାର ଲକ୍ଷ୍ମୀ ଚିକିଚିକି ହେଇକିରି ବସିଥିବେ, ଚିକଣ ହେଇକିରି ମା ବସିଥିବେ ଘରେ, ପ୍ରସନ୍ନ ହେଇକିରି ଥିବେ। ମାଙ୍କୁ ଭଲ ଭାବରେ ଅଭିଷେକ କରି ଆମେ ଭଗବତୀଙ୍କୁ ଚନ୍ଦନ, ସିନ୍ଦୁର, ପୁଷ୍ପ, ନୈବେଦ୍ୟ ଭୋଗ କ'ଣ ଦେବା ନା ଦହି, କଦଳୀ, ସାକର। ଭଗବତୀ କୃପା କରିଥାନ୍ତି ସବୁବେଳେ। ତ ଆଜି ପତାକା ଲାଗି ପରେ ପରେ ସନ୍ଧ୍ୟା 5ଟାରୁ ମହାପ୍ରଭୁଙ୍କର ସୁରସେବିକା ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଶୁଣିବି ଭାଗବତ ଚତୁର୍ଥ ସ୍କନ୍ଧ ଅଧ୍ୟାୟ 21। ଆଜି ଭାଗବତ ଶ୍ରବଣ କରିପାରିବେ। ଯେଉଁ କଥା ଆମେ କହୁଥିଲୁ, ଲକ୍ଷ୍ମୀଙ୍କର କୃପା, ପରିଷ୍କାର, ଶୁଦ୍ଧତା, ଆଚାର ରହିବା ଦରକାର ଘରେ। ଆଚାର ଅର୍ଥ ଯେଉଁ ଆଚାର ଆମେ ସେବନ କରୁଛେ ଭୋଜନରେ ଖଟା, ସିଏ ନୁହଁ। ଇଏ ଆଚାର କଥା ହେଉଛି କ'ଣ? ଶୁଦ୍ଧତା, ପବିତ୍ରତା, କାୟ ମନ ବାକ୍ୟ, ଶରୀର ଶୁଦ୍ଧ ରହିବା ଦରକାର, ଆହାର ଶୁଦ୍ଧତା ରହିବା ଦରକାର, ନହେଲେ ଲକ୍ଷ୍ମୀ କାନ୍ଧରେ ରହିବେ ନାହିଁ। ଲକ୍ଷ୍ମୀ କେତେ ଜଣଙ୍କୁ ପରିତ୍ୟାଗ କରିଦିଅନ୍ତି। ଲକ୍ଷ୍ମୀ ଏମିତି କିଛି କିଛି ଅଛନ୍ତି ଯେଉଁମାନଙ୍କୁ ପରିତ୍ୟାଗ କରିଦିଅନ୍ତି, ଲକ୍ଷ୍ମୀ ରହିବେ ନାହିଁ ତାଙ୍କ ପାଖରେ, ତାଙ୍କ କାନ୍ଧରେ ଲକ୍ଷ୍ମୀ ରହିବେ ନାହିଁ। ଆଚାରରେ ଯିଏ ରହିବ ନାହିଁ, ଆଚାର ବସତେ ଲକ୍ଷ୍ମୀ। ଯେଉଁଠି ଶୁଦ୍ଧତା, ଯେଉଁଠି ଆଚାର, ଦିଅଁ ଦେବତା ମାନୁଥିବେ, ସେଠି ଲକ୍ଷ୍ମୀ ସାଆନ୍ତାଣୀ ପ୍ରସନ୍ନ ହେଇକିରି ଥିବେ। ଆଜି ଗୁରୁବାର, ଆମ ଘରକୁ ଆମେ ପରିଷ୍କାର ପରିଚ୍ଛନ୍ନ ରଖିବା, ଶୁଦ୍ଧ ରଖିବା। ଆମ ଦୁଆର ମୁହଁରେ ତୁଳସୀ ଗଛ ଯେମିତି ସତେଜ ହେଇକିରି ଥିବ, ଧ୍ୟାନ ଦେଉଥିବା ତୁଳସୀ ଗଛ ଯେମିତି ନଷ୍ଟ ନ ହେଇଯାଉ, ତୁଳସୀ ମହାରାଣୀଙ୍କ ଦେହରେ କୀଟ ନ ଲାଗୁ, ଯତ୍ନ ନେବା ତୁଳସୀଙ୍କର, ଘର ପରିଷ୍କାର ପରିଚ୍ଛନ୍ନ ରଖିବା। ଆଉ ତ ଗୋବରରେ ଲିପିବାର ପରମ୍ପରା ଆମର ନାହିଁ, ଲୁପ୍ତ ହେଇଗଲାଣି, ପ୍ରାୟ ଗ୍ରାମାଞ୍ଚଳରେ ରହିଛି, କିନ୍ତୁ ପୂର୍ବେ ଗୋବରରେ ଲିପା ହେଉଥିଲା। କାହିଁକି? ଲକ୍ଷ୍ମୀଙ୍କର ଅର୍ଥ କ'ଣ? ପୁଳା ପୁଳା ଧନ ମିଳିଯିବ ତାହାର ଇଏ ଅର୍ଥ ତାହା ନୁହଁ। ଶାନ୍ତିରେ, ଶାନ୍ତିରେ ଭୋଜନ କଲାବେଳକୁ ଶାନ୍ତିରେ ଖାଇପାରୁଥିବା, ଶୋଇଲା ବେଳକୁ ଶାନ୍ତିରେ ଟିକେ ନିଦ ହେଉଥିବା ଆମକୁ, ଏହା ଅର୍ଥ ଲକ୍ଷ୍ମୀ ପ୍ରସନ୍ନ ହେଇକିରି ଅଛନ୍ତି। ଆଉ ପୁଳା ପୁଳା ଧନ ଥିବ, ଆମକୁ ରାତିରେ ନିଦ ହେଉନଥିବ, ଶୋଇପାରୁନଥିବା ଆମେ, ସେ ଅର୍ଥ ଥାଇକି ଲାଭ କ'ଣ? ତେଣୁ ଗୋବର ଟିକେ ହଉନା କାହିଁକି, ଗୁରୁବାର ଆମ ଦୁଆର ମୁହଁରେ ଅଳ୍ପ ଟିକେ ଥୋଇବା, ମୁରୁଜ ପକେଇବା ଏବଂ ସନ୍ଧ୍ୟା ସମୟରେ, ସନ୍ଧ୍ୟାର ଉଚିତ ସମୟ, ସେଇ ସନ୍ଧ୍ୟା ବେଳାରେ ଆମେ କ'ଣ ସଞ୍ଜ ଟିକେ ଦେବା। ଏରୁଣ୍ଡି ବନ୍ଧରେ, ଦୁଆରେ, ଚଉରା ପାଖରେ, ଠାକୁରଙ୍କ ଘରେ ପ୍ରଥମେ ସଞ୍ଜ ଟିକେ ଦେବା। ଏହି ନିୟମ ମୋର ମା ମାନେ ପ୍ରତ୍ୟେକ ନିୟମିତ ଭାବରେ ଆପଣ ପାଳନ କରନ୍ତୁ। ଯେଉଁ ସମୟରେ ପାଳନ କରିପାରିବେ ନାହିଁ ମାସିକ ଧର୍ମ ସମୟରେ, ସେ ସମୟର କଥା ଅଲଗା, କିନ୍ତୁ ନିୟମିତ ପାଳନ କରିଦିଅନ୍ତୁ। ଯେଉଁ ଘରେ ପ୍ରତ୍ୟେକ ନିୟମିତ ଏହିପରି ଭାବରେ ପାଳନ ହେଉଥାଏ ନା, ସେ ଗୃହକୁ ଲକ୍ଷ୍ମୀ କେତେବେଳେ ପରିତ୍ୟାଗ କରନ୍ତି ନାହିଁ। ମା ଲକ୍ଷ୍ମୀ ସାନ୍ତାଣୀଙ୍କର ବିଶେଷ କୃପା ସେଇ ଘରେ ରହିଥାଏ। ଲକ୍ଷ୍ମୀಂ ସଦୈବ ସୁମୁଖୀଂ ପ୍ରଦଦାତି ଶମ୍ଭୁ। ରାବଣ ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିକି ରଖିଥିଲା, କିନ୍ତୁ ନାରାୟଣ ପ୍ରସନ୍ନ ହେଇକି ନଥିଲେ, ନାଇଁ? ତ ଶ୍ରବଣ କରୁଥିଲେ ଗୁରୁବାର ପ୍ରତିମାଙ୍କୁ କାହିଁକି ମାଜଣା କରାଯାଏ। ଏବେ ତ ସମୟ ଆସି ଉପସ୍ଥିତ। କଥାରେ କଥାରେ ଥିଲେ ପ୍ରଭୁଙ୍କ ଦର୍ଶନ କରୁଥିଲେ। ଏବେ ଆସନ୍ତୁ ଭାବରେ ଭାବରେ ମହାଭାବରେ ବୁଡ଼ିଯିବା, ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ପ୍ରଭୁଙ୍କର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।